ହ୍ୟାଲୋ, ହାଏ, ନମସ୍ତେ। ତ ଏଇ ବ୍ଲଗ୍ରେ ଆଜି ଆକ୍ଚୁଆଲି ମୋ ମାଆଙ୍କର ଅବସର ଦିବସରେ, ତ ଏଇଟା ଆକ୍ଚୁଆଲି ସେଇଥିପାଇଁ ବନଉଛି ବ୍ଲଗ୍ଟା। ତ ସବୁ ଜିନିଷ ଆ ଦେହରେ ଆପଣ ଦେଖିପାରିବେ। ଏଇଟା ହେଉଛି ଆମ ସ୍କୁଲ, ଦେଖନ୍ତୁ, ନେତାଜୀ ନୋଡାଲ ଉପରେ ସ୍କୁଲ। ମୁଁ ବି ଏଇ ସ୍କୁଲରେ ପଢ଼ିଥିଲି। ମୋ ମା ଯେଉଁଠି ଟିଚର୍ ଅଛନ୍ତି, ତ ତାଙ୍କର ଆଜି ଅବସରରେ। ତ ଆମେ ଚାଲନ୍ତୁ ଦେଖିବା, ସବୁ କିଛି ମୁଁ ଆ ଦେହରେ ରଖିଛି। ତ କେମିତି କ'ଣ କଲୁ ଆମେ। ଏଇଟା ଆମ ଆକ୍ଚୁଆଲି ଆମ ସ୍କୁଲଟା, ତ ଦେଖନ୍ତୁ ଟିକେ। ତ ଆମେ ତ ସବୁ ଜିନିଷ ହେଇଛି। ତ କେମିତି ଛୁଆମାନଙ୍କର ଖାଇବା ହେଇଥିଲା। ତ ଆମେ ବି ଗାଁ ବୁଲିଥିଲୁ, ମାଆଙ୍କୁ ବୁଲେଇଥିଲେ ଆମ ଗାଁର ସମସ୍ତ ମାନେ ପୁରୁଣା ଛାତ୍ରଛାତ୍ରୀମାନେ, ଆଉ ଗାଁର ବି ବଡ଼ ବଡ଼ ଲୋକମାନେ ଥିଲେ, ସମସ୍ତେ ଆସିଥିଲେ। ତ ତାଙ୍କ ସଭା କେମିତି ହେଇଥିଲା, ଚାଲନ୍ତୁ ଯିବା ଆମେ ସେ ସ୍କୁଲ ଭିତରକୁ। ତ ଏଇଟା ହେଇଥିଲା ମିଟିଂର ସେ ଯେଉଁ ହଲ୍ଟି। ତ ଏଠି ବହୁତ ଜିନିଷ ହେଇଥିଲା ତା ଦେହରେ। ତ ଚାଲନ୍ତୁ ଦେଖିବା। ତ ମୁଁ ଟିକେ ଟାଇମ୍ ଦେଇନଥିଲି, ତ ବହୁତ ସାଙ୍ଗମାନେ ମୋତେ ହେଲ୍ପ କରିଛନ୍ତି ଭିଡ଼ିଓ ରେକର୍ଡ଼ିଂ କରିବାରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମେ।
କେବଳ ଯେହେତୁ ଆପଣମାନେ ଗୋଟେ ମୋତେ ସଭାପତି ଭାବରେ ବାଛିଛନ୍ତି, ମୁଁ ବାଧ୍ୟ ହେଇ ସମୟ ସୂଚନା ଦେଉଛି। ସେ ଆପଣମାନଙ୍କର ଆମ ଅଞ୍ଚଳର ଦୀର୍ଘ ଦିନ ଧରି ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରି ସେ ଆଜି ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି। ଏଇ କଥା କହିବିନି ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି, କେବଳ ସରକାରଙ୍କର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ନୀତି ସବୁଥିରେ ଆମର ହାତ ଗୋଡ଼ ବନ୍ଧା। ତେଣୁ ଆମେ ବାଧ୍ୟ ହେଇ ତାଙ୍କୁ ଶିକ୍ଷା ବିଭାଗର ଅବସର ଗ୍ରହଣଟାକୁ ମାନି ନେବାକୁ ପଡୁଛି। ତାଙ୍କ ପାଖରେ ବସିଛନ୍ତି ଉପର ବର୍ମା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି। ସେ ମଧ୍ୟ ଜଣେ ଅବସରପ୍ରାପ୍ତ ଆମର ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ। ତାଙ୍କୁ ମଧ୍ୟ ସ୍ୱାଗତ କରିବି ଆଜିର ଏ କାର୍ଯ୍ୟକ୍ରମକୁ। ତାଙ୍କର ପାଖରେ ବସିଛନ୍ତି ନିରଞ୍ଜନ ସାର୍, ଯିଏକି ଏବେ ଆମ ସ୍କୁଲ। ସରକାରଙ୍କର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ନୀତି ସବୁଥିରେ ଆମର ହାତ ଗୋଡ଼ ବନ୍ଧା। ତେଣୁ ଆମେ ବାଧ୍ୟ ହେଇ ତାଙ୍କୁ ଶିକ୍ଷା ବିଭାଗର ଅବସର ଗ୍ରହଣଟାକୁ ମାନି ନେବାକୁ ପଡୁଛି। ତାଙ୍କ ପାଖରେ ବସିଛନ୍ତି ଉପର ବର୍ମା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି। ସେ ମଧ୍ୟ ଜଣେ ଅବସରପ୍ରାପ୍ତ ଆମର ପରୀକ୍ଷାରେ ସୁନ୍ଦର ଫଳ ପ୍ରଦର୍ଶନ କରିଛନ୍ତି। ତେଣୁ ସମସ୍ତ ପିଲାମାନେ ତାଙ୍କରି ପ୍ରେରଣାରେ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ପୁଣି ଥରେ ଅନୁରୋଧ କରିବି, ପୁଣି ଥରେ ଅନୁରୋଧ କରିବି। ଏ କଚେରୀ ଗାଁର ଗର୍ବ ଗୌରବ ଆଗାମୀ ଦିନରେ ତାପରେ ଆହୁରି ଆଗକୁ ନିଶ୍ଚିତ ଭାବରେ ଏଇ ସବୁ କୁନି କୁନି ପିଲାମାନେ ଆପଣମାନଙ୍କର ମନରେ ସ୍ନେହ, ଶ୍ରଦ୍ଧା, ଉତ୍ସାହ ଭରିଦେବା ପାଇଁ ଆମେ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବୁ। ତାଙ୍କ ପାଖରେ ଅଛନ୍ତି ଆମର ଦୁଶାସନ ବାବୁ, ଆମର ୱାର୍ଡ ମେମ୍ବରଙ୍କର ପ୍ରତିନିଧି। ମୁଁ ସମସ୍ତଙ୍କୁ ବର୍ତ୍ତମାନ ଟିକେ ଆସିଲେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଟିକେ ଆଗକୁ ଆସିଲେ ପିଲାମାନେ ଟିକେ ଫଟୋ ଫଟୋ ନେବେ।
ଏ ଛୁଆ ଏ।
ହଁ।
ଯା ସାର୍, ଟିକେ ଏଠି ଆସ।
ଦିନଟି ଧାର୍ଯ୍ୟ କରାଯାଇଥିଲା, ସେଇ ଦିନଠାରୁ ପିଲାମାନେ ନିରବଚ୍ଛିନ୍ନ ଭାବରେ ଏହି କାର୍ଯ୍ୟକ୍ରମଟିକୁ କେମିତି ସଫଳ ସୁନ୍ଦର କରିବେ ଲାଗିଛନ୍ତି। ତେଣୁ ସେମାନଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଭାଗୃହ ମଧ୍ୟକୁ ଆସନ୍ତୁ। ଆମେ ଆମର ସଭା କାର୍ଯ୍ୟ ଆରମ୍ଭ କରିବା। କରିବେ। ସମ୍ବର୍ଦ୍ଧିତ କରିବା ସହିତ ସମସ୍ତ ପିଲାମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ତାଙ୍କର ପ୍ରେରଣା, ତାଙ୍କରି ଉତ୍ସାହ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଆଗାମୀ ଦିନରେ ଆପଣମାନେ ବି ଏଇଭଳି ଭାବରେ କାର୍ଯ୍ୟ କରନ୍ତୁ। ତାପରେ ମୁଁ ଅନୁରୋଧ କରିବି ଦୁଶାସନ ବାବୁଙ୍କୁ, ସେ ଆସି ଫୁଲତୋଡ଼ା ଗ୍ରହଣ କରିବେ। ତାପରେ ମୁଁ ଅନୁରୋଧ କରିବି ରାମଚନ୍ଦ୍ର ପରିଡ଼ା, ଆମର ଯେ ବୟୋଜ୍ୟେଷ୍ଠ ମୁରବୀ, ତାଙ୍କୁ ମଧ୍ୟ। ତାପରେ ମୁଁ ଅନୁରୋଧ କରିବି ନିରଞ୍ଜନ ସାର୍, ଅବସରପ୍ରାପ୍ତ ଶିକ୍ଷକ, ତାଙ୍କୁ ସମ୍ବର୍ଦ୍ଧନା କରିବେ ଆମର ଛାତ୍ରୀମାନେ।
ହଁ, ଠିକ ଅଛି, ହଁ।
ତାପରେ ମୁଁ ଅନୁରୋଧ କରିବି ଆମ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଗୋଲାମ ବାବୁଙ୍କୁ ଫୁଲତୋଡ଼ା ଦେଇ ପିଲାମାନେ ସମ୍ବର୍ଦ୍ଧିତ କରିବା ହେବେ। ଆଜିର ଏ ଯୋଉ ସୁନ୍ଦର ପରିବେଶ, ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି, ମନରେ ବହୁତ ଆଶା ସଞ୍ଚାର କରୁଛି। ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଆମର ତାପରେ ମୁଁ ଅନୁରୋଧ କରିବି ଆମର ସଦ୍ୟ ପ୍ରକାଶିତ ଓସିଏସ୍ ରେ ସଫଳତା ଅର୍ଜନ କରିଥିବା ସାନ ଭାଇ, ଆମର ଗାଁର ଗର୍ବ ଗୌରବ, ତାକୁ ପିଲାମାନେ ସମ୍ବର୍ଦ୍ଧିତ କରିବେ। ସମ୍ବର୍ଦ୍ଧିତ କରିବା ସହିତ ସମସ୍ତ ପିଲାମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ତାଙ୍କରି ପ୍ରେରଣା, ତାଙ୍କରି ଉତ୍ସାହ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଆଗାମୀ ଦିନରେ ଆପଣମାନେ ବି ଏଇଭଳି ଭାବରେ କାର୍ଯ୍ୟ କରନ୍ତୁ। ତାପରେ ମୁଁ ଅନୁରୋଧ କରିବି ଦୁଶାସନ ବାବୁଙ୍କୁ, ସେ ଆସି ଫୁଲତୋଡ଼ା ଗ୍ରହଣ କରିବେ।
ଏ ଛୁଆ। ସେଠି ପଳା, ଭିତର ପଳା। ଭିତର ପଳା ଯାବେ।
ତାପରେ ମୁଁ ଅନୁରୋଧ କରିବି ରାମଚନ୍ଦ୍ର ପରିଡ଼ା, ଆମର ଯେ ବୟୋଜ୍ୟେଷ୍ଠ ମୁରବୀ, ତାଙ୍କୁ ମଧ୍ୟ ପିଲାମାନେ ସମ୍ବର୍ଦ୍ଧିତ କରିବେ। ସେ ଆସି ପିଲାମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୁଅନ୍ତୁ।
ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଏଇଠି ଆମର ମାଙ୍କ ପାଖରେ ଟିକେ ଫୁଲ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ପିଲାମାନଙ୍କୁ ଅନୁରୋଧ କରିବୁ, ପୁଷ୍ପଗୁଚ୍ଛ ଦେଇ ଗତ ସାର୍ ଏବଂ ଗତ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ସମସ୍ତ ପିଲାମାନଙ୍କୁ ଅନୁରୋଧ, ସମସ୍ତେ ନୀରବତା ରକ୍ଷା କରନ୍ତୁ।
ପରିବାର ସମୟ ଗଲା ଆମକୁ ତୁମଠୁ ଦୂର। ସୁନ୍ଦର ଥିଲା ଆମ ଏ ପରିବାର, ସମୟ ଗଲା ଆମକୁ ତୁମଠୁ ଦୂର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଏଇ ଅଳି ଆମର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳାରୁ ସରି ଆସୁଛି ଆଖି କୋଣରୁ। ଅନ୍ତର ବେଦନା କିଏ ପାରିବ ଶୁଣି? କେମିତି ବିଦାୟ ଦେବୁ ନ ପାରୁ ଜାଣି। ଅନ୍ତର ବେଦନା କିଏ ପାରିବ ଶୁଣି? କେମିତି ବିଦାୟ ଦେବୁ ନ ପାରୁ ଜାଣି। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା। ଏଇ ବିଦାୟ ବେଳାର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର। ଯିବୁ ପାଦରେ କରି ମିନତି, ଟିକେ ଭଗବତୀ କୁସୁମ ଦେଇ, ତୁମ ସୁବାସେ ମହକି ସୁନ୍ଦର ଧରଣୀ। ତୁମ ଗର୍ବ ଗୌରବକୁ କରି ଭରସା, ଗୁରୁ ଭକ୍ତି ଆଦରିକୁ ଦେଉଛୁ ଆଶା। ତୁମ ଗର୍ବ ଗୌରବକୁ କରି ଭରସା, ଗୁରୁ ଭକ୍ତି ଆଦରକୁ ଦେଉଛୁ ଆଶା। ଚଲା ପଥ କୁସୁମିତ ହେଉ, ଦିନ ସୁଖେ ତୁମ କଟି ଯାଉ। ଚଲା ପଥ କୁସୁମିତ ହେଉ, ଦିନ ସୁଖେ ତୁମ କଟି ଯାଉ। ନମ ଯୋଡ଼ ହସ୍ତର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର।
ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ, ସମୟ ବନ୍ଧନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ, ସମୟ ବନ୍ଧନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ଏ ମନ। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ଅତିଥି ଈଶ୍ୱର, ସବୁରି ତୁମର, ଲୋଡ଼ା ହୁଏ ପରା ଭଗବତୀର ହାର। ଅତିଥି ଈଶ୍ୱର, ସବୁରି ତୁମର, ଲୋଡ଼ା ହୁଏ ପରା ଭଗବତୀର ହାର। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ ସୁବାସିଷ ଊଣା କରିବନି, ତୁମ ସୁବାସିଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍।
ହୋଇଛି।
ସେ କେବଳ ଜଣେ ଛାତ୍ରବତ୍ସଳ ଶିକ୍ଷକ ନଥିଲେ, ସେ ଥିଲେ ଜଣେ ସମାଜସେବୀ ଓ ଶାନ୍ତଶିଷ୍ଟ, ପ୍ରକୃତ ପ୍ରେମୀ ଓ ସ୍ୱଭାବ ଧରଣର ମଣିଷ।
ଶିକ୍ଷୟିତ୍ରୀ
ସେ ସବୁଠାରୁ ଭଲ ପାଠ ପଢ଼ାଉଥିଲେ ଆମକୁ। ସେ ବାପା ମାଙ୍କ ଭଳି ଆମକୁ ଶାସନ କରୁଥିଲେ। ସେ ବାପାଙ୍କ ଭଳି ସ୍ନେହ କରୁଥିଲେ ଏବଂ ମାଙ୍କ ଭଳି ଆମକୁ ଶାସନ କରୁଥିଲେ। ଆଜି ଏହି ଉତ୍ସବଟିରେ ସମସ୍ତଙ୍କ ଆଖିରେ ଲୁହ ଓ ମନରେ କୋହ ଜାଗ୍ରତ ହେଉଛି।
ବିଦାୟକାଳୀନ ବିତରଣ ଉତ୍ସବ। ଆଜି ସମସ୍ତଙ୍କ ମନରେ କୋହ, ଆଖିରେ ଲୁହ ପଡ଼ିଯାଇଥିବ। ସେ କେବଳ ଜଣେ ଛାତ୍ରବତ୍ସଳ ନଥିଲେ, ସେ ଥିଲେ ପ୍ରକୃତିପ୍ରେମୀ, ଶାନ୍ତଶିଷ୍ଟ ସ୍ୱଭାବ ଥିଲେ, ସମାଜସେବୀ ଥିଲେ। ଏତିକି ଆମର ବକ୍ତବ୍ୟ।
ଆମେ ଏଠାରେ କାହିଁକି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ଜଣାଥିଲେ ମଧ୍ୟ ମୁଁ ମୋ ନିଜସ୍ୱ ଜ୍ଞାନରୁ କିଛି କହିବାକୁ ଚାହୁଁଛି। ଆଜି ଏଇ ଆମର ପ୍ରିୟ ଶାନ୍ତି ଦିଦିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସମସ୍ତଙ୍କ ମନରେ ଅଶେଷ ଦୁଃଖ, ଆଖିରେ ଲୁହ, ଛାତିରେ କୋହ ଭରି ଉଠିଛି। ଏହି ବିଦ୍ୟାଳୟରେ ଆସିବା ଦିନଠାରୁ ନିଜର ଅଦମ୍ୟ ନିଷ୍ଠା, ସାଧନା ଓ ଉଦ୍ୟମ ବଳରେ ସେ ଆମ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ସେ ଛାତ୍ରଛାତ୍ରୀଙ୍କୁ ସ୍ନେହ ଓ ମାର୍ଗଦର୍ଶନ କରୁଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ପାଇଁ ବହୁତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହୋଇ ଉଠିଛି। ଶେଷରେ ସେଇ ପୂଜ୍ୟ ଗୁରୁମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ତାଙ୍କୁ ବିଦାୟ ଦେଉଛି ଓ ଭଗବାନଙ୍କ ନିକଟରେ ତାଙ୍କର ସୁଖ ଜୀବନର, ତାଙ୍କ ସୁସ୍ଥ ଜୀବନର କାମନା କରି ମୁଁ ବକ୍ତବ୍ୟ ଶେଷ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ମୋ ନାଁ ଦେବୁ ପ୍ରକାଶ ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆଜି ମୁଁ ଆପଣମାନଙ୍କୁ ଏକ ଗୀତ ଗାଇ ଶୁଣେଇବି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆସିଥିଲ ଦିନେ ତୁମେ ଆମ ଗୁରୁ ହୋଇ, ପବିତ୍ର ଏ ବିଦ୍ୟା ମନ୍ଦିରେ ହୋ, ପବିତ୍ର ଏ ବିଦ୍ୟା ମନ୍ଦିରେ। ସମୟର ପଥେ ଚାଲି ଯାଉଅଛ, ସମୟର ପଥେ ଚାଲି ଯାଉଅଛ, ଆମକୁ କାହିଁକି କନ୍ଦାଇ ତୁମେ, ଆମକୁ କାହିଁକି କନ୍ଦାଇ ତୁମେ? ଆସିଥିଲ ଦିନେ ତୁମେ ଆମ ଗୁରୁ ହୋଇ, ପବିତ୍ର ଏ ବିଦ୍ୟା ମନ୍ଦିରେ ହୋ, ପବିତ୍ର ଏ ବିଦ୍ୟା ମନ୍ଦିରେ। ତୁମେ ଥିଲ ଆମ ନୀତି ଆଦର୍ଶ, ସ୍ନେହ ଦେଇ ଗଲ ବରଷ ବର୍ଷ। ତୁମେ ଥିଲ ଆମ ପାଇଁ ପ୍ରେରଣା, ଶିଖିଲୁ ଜୀବନେ କରି ସାଧନା। ଏତେ ସ୍ମୃତି ଅନୁଭୂତି, ଏତେ ସ୍ମୃତି ଅନୁଭୂତି, ଛାଡ଼ି ଯାଉଅଛ ଆମରି ମନେ, ଛାଡ଼ି ଯାଉଅଛ ଆମରି ମନେ। ଆସିଥିଲ ଦିନେ ତୁମେ ଆମ ଗୁରୁ ହୋଇ, ପବିତ୍ର ଏ ବିଦ୍ୟା ମନ୍ଦିରେ ହୋ, ପବିତ୍ର ଏ ବିଦ୍ୟା ମନ୍ଦିରେ। ସାଧନାର ଏହି ବିଦ୍ୟା ମନ୍ଦିର, ହସ ଉଲ୍ଲାସର ନିଆରା ଘର। ତୁମ ବିନା ଏହି ବିଦ୍ୟା ମନ୍ଦିର ମାର ଭୂମିକା ହୋଇବ ଦୂର। ଯେତେ ଦୂରେ ଥାଅ ପଛେ, ଯେତେ ଦୂରେ ଥାଅ ପଛେ, ଭୁଲିଯିବ ନାହିଁ ଆମକୁ ପରେ, ଭୁଲିଯିବ ନାହିଁ ଆମକୁ ପରେ। ଆସିଥିଲ ଦିନେ ତୁମେ ଆମ ଗୁରୁ ହୋଇ, ପବିତ୍ର ଏ ବିଦ୍ୟା ମନ୍ଦିରେ ହୋ, ପବିତ୍ର ଏ ବିଦ୍ୟା ମନ୍ଦିରେ।
ସ୍ୱାଗତ କରିବି ବର୍ତ୍ତମାନ ଆମର ଅବସରପ୍ରାପ୍ତ ଶିକ୍ଷକ।
ସମୟର ପଥେ ଚାଲି ଯାଉଅଛ, ସମୟର ପଥେ ଚାଲି ଯାଉଅଛ, ଆମକୁ କାହିଁକି କନ୍ଦାଇ ତୁମେ, ଆମକୁ କାହିଁକି କନ୍ଦାଇ ତୁମେ?
ଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଯେଉଁ ଦିଦି ଆମ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି, ସେ ଆମ ପାଇଁ କେବଳ ଦିଦି ନଥିଲେ, ସେ ଥିଲେ ଛାତ୍ରବତ୍ସଳ, ଚରିତ୍ରବତା ତଥା ପଥ ପ୍ରଦର୍ଶକ। ପୂଜ୍ୟ ଚିରନମସ୍ୟ ଏହି ଦିଦିଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିଲେ ଆମେ ଦିନେ ନା ଦେଲେ ବଡ଼ ହେଲେ ଜଣେ ଭଲ ମଣିଷ ହେବା। ଦିଦି ଆମ ବିଦ୍ୟାଳୟରେ ଅନୁଷ୍ଠିତ ସମସ୍ତ ପୂଜା ପାର୍ବଣ, ଜାତୀୟ ଉତ୍ସବରେ ଯୋଗଦାନ ଦେଉଥିଲେ। ସେ ପିଲାମାନଙ୍କୁ ଜଣେ ସ୍ନେହମୟୀ ମା ଭଳି ବୁଝାଇ ସ୍ନେହ କରି ପାଠ ପଢ଼ାଉଥିଲେ। ଦିଦିଙ୍କର ଅମାୟିକ କରୁଣା ଆମ ପାଇଁ ଥିଲା ଅମୃତ ତୁଲ୍ୟ। ତାଙ୍କର ସେଇ ହସ ହସ ମୁହଁ, ମିଠା କଥା, ସ୍ନେହ ଓ ମମତାକୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏତିକି କହି ମୋର ବକ୍ତବ୍ୟ ଶେଷ। ଜୟ ହିନ୍ଦ।
ଆଜି ଆମର ଶିକ୍ଷୟିତ୍ରୀ ଗୁରୁମା ଶାନ୍ତିଲତା ନାୟକ ଅବସର। ତାଙ୍କ ପାଇଁ ମୋର ଏହି କବିତାର ଭେଟି। ଫୁଲ ତ ଅମୂଲ ମୂଲ, ଫୁଲ ଠାରୁ ସିଏ ଭଲ। ଶାନ୍ତିଲତା ହୋଇ ମାଡ଼ିଥିଲା, ସଭିଙ୍କୁ ସୁରଭି ଦେଉଥିଲା। ସେ ତ ସତ୍ୟ ଶାନ୍ତିର ପୂଜାରିଣୀ, ଯିଏ ପାଉଥିଲା ଆମ ମନ ଜାଣି। ତାଙ୍କ ଅବସର ଦିଏ ଦୁଃଖ, ଦେଖିପାରିବୁନି ତାଙ୍କ ମୁଖ। କେଡ଼େ ସହଜ ସରଳ ମନଟିଏ, ତାଙ୍କ କଥାରେ ଅମୃତ ଭରିଥାଏ। ତାଙ୍କ ହସରୁ ବଢ଼ଇ ମଧୁଝରି, ସେ ତ ଥିଲେ ତ ପବନ ସୁନା ସରି। କିଛି ହଜିଗଲା ପରି ଲାଗେ ଆଜି, ଆମେ ହେଉ ତାଙ୍କୁ ସଦା ଖୋଜି। ଆଜି ବିଦାୟ ବେଳାର ଦେବା ପାଇଁ ଦୁଃଖ ଲୁହ ଛଡ଼ା ଆଉ କିଛି ନାହିଁ। ତାଙ୍କ ଆଦର୍ଶକୁ କଲେ ଅଙ୍ଗୀକାର, ତାହା ହେବ ତାଙ୍କ ପାଇଁ ପୁରସ୍କାର। ତାଙ୍କ ପାଇଁ ପ୍ରଭୁ ପାଦେ କରୁ ଅଳି, ତାଙ୍କ ସ୍ମୃତି ରହି ତାଙ୍କ ପାଇଁ ପ୍ରଭୁ ପାଦେ କରୁ ଅଳି, ସଦା ସୁଖୀ ରହିଥାନ୍ତୁ ବନମାଳୀ। ତାଙ୍କ ସ୍ମୃତି ରହିଥିବ ମଲା ଯାଏଁ, ସେ ତ ଆମ ସ୍ନେହମୟୀ ମାଟିଏ। ତାଙ୍କ ଆଚାର ବିଚାର ବ୍ୟବହାର ସଜ ସତେଜ ସୁନ୍ଦର ଫୁଲହାର। ନିଅ ପ୍ରଣତି ଆମର ଗୁରୁମା, ତୁମ ଆଶିଷ ହେଉ ସାହା।
Present in your mind. Good morning, everyone. Present in your my respected teacher, parents, guests, and all my dear friends. I am Ayush Naik, a student of class 3. I am delighted to give a farewell speech to our highly valuable head mistress, Santilata Naik. Today is a bittersweet day as we gather here to give farewell someone who has been the guiding light of our school. Our beloved headmistress, you help us in learning by making it fun and interesting. Thank you for everything you have done for us. We will blessed to have such a wonderful teacher and a person. The biggest lesson not come from books, but a teacher like you. Once again, thank you for being an important part of our education and taught us to be a good student and a kind-hearted person. You always in our memories. After your leave, we will miss you and never forget you. I wish you a very happy, healthy, long and fun retirement, ma'am. Congratulations on your retirement and may this new journey be filled with joy and happiness. Thank you.
ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ଜଣାଥିବ। କିନ୍ତୁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ବିଦାୟକାଳୀନ ଉତ୍ସବ। ଏହି ପବିତ୍ର ବିଦାୟକାଳୀନ ଉତ୍ସବରେ ଆମର ଶାନ୍ତି ଦିଦି
ଓ ମୋର ପ୍ରଧାନ ଶିକ୍ଷକ ମହୋଦୟ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ, ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ଆଜି ଆମମାନଙ୍କ ମନରେ ଅଶେଷ ଦୁଃଖ ଓ ଆଖିରେ ଲୁହ ଓ ମନରେ କୋହ ଭରି ଉଠିଛି। ଆଜି ଆମର ପ୍ରିୟ ଶିକ୍ଷୟିତ୍ରୀ ଶାନ୍ତିଲତା ନାୟକ, ସେ ଆମ ବିଦ୍ୟାଳୟର ତାଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଆଜି ସେ ଆମର ପ୍ରିୟ ଶିକ୍ଷୟିତ୍ରୀ ନଥିଲେ, ସେ ଆମ ମା ପରି ଥିଲେ। ସେ ଆମ ବାପାଙ୍କ ପରି ଶାସନ ଓ ମାଙ୍କ ପରି ସ୍ନେହ ଦେଇଥିଲେ।
ମୁହୂର୍ତ୍ତରେ ତାଙ୍କ ପାଇଁ ପଦେ କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ଆମ ବିଦ୍ୟାଳୟ
ନଥିଲେ, ସେ ଜଣେ ଆମ ପାଇଁ ପଥ ପ୍ରଦର୍ଶକ ଥିଲେ। ସର୍ବଶେଷରେ ମୁଁ ଈଶ୍ୱରଙ୍କ ପାଖରେ
ଦେବ, ତୁମ ବିଚ୍ଛେଦରେ ଭରି ଯାଉଅଛି ଏ ମନରେ ଅବସାଦ, ହୋ ଏ ମନରେ ଅବସାଦ। ବିଦାୟ ବେଳର ଲୁହ ଅଞ୍ଜଳି ହେ ତୁମକୁ ସମର୍ପି ଦେବ, ତୁମ ବିଚ୍ଛେଦରେ ଭରି ଯାଉଅଛି ଏ ମନରେ ଅବସାଦ, ହୋ ଏ ମନରେ ଅବସାଦ। ଫୁଟୁଥିଲା କେତେ ଖୁସିର କଣିକା ଆଦର୍ଶ ମହକ ଭରି, ଆଦର୍ଶ ମହକ ଭରି। ମହାମାନବର ସ୍ୱପ୍ନ ବୁଣୁଥିଲ ସାଜିଣ ସତ୍ୟ ପୂଜାରୀ, ସାଜିଣ ସତ୍ୟ ପୂଜାରୀ। ଦୀପ ଶିଖା ପରି ନିଜେ ଜଳୁଥିଲ, ଏ କଥା କି ଭୁଲି ହେବ, ହୋ ଏ କଥା କି ଭୁଲି ହେବ? ବିଦାୟ ବେଳର ଲୁହ ଅଞ୍ଜଳି ହେ ତୁମକୁ ସମର୍ପି ଦେବ, ତୁମ ବିଚ୍ଛେଦରେ ଭରି ଯାଉଅଛି ଏ ମନରେ ଅବସାଦ, ଓ ଏ ମନରେ ଅବସାଦ। ସମୟ ଆଜି ତ ସାଜିଛି ବୈରୀ, ଟାଣୁଛି ଲକ୍ଷ୍ମଣ ଗାର, ଟାଣୁଛି ଲକ୍ଷ୍ମଣ ଗାର। ସମୟ ଆଜି ତ ସାଜିଛି ବୈରୀ, ଟାଣୁଛି ଲକ୍ଷ୍ମଣ ଗାର, ଟାଣୁଛି ଲକ୍ଷ୍ମଣ ଗାର। କାଲିଠୁ ତୁମକୁ ନ ପାଇ ଗୁରୁ ହେ ଝରିବ ଲୁହର ଧାର, ଝରିବ ଲୁହର ଧାର। ଝୁରିବ ଏ ମାଟି କାଳ କାଳ ପାଇଁ, ତୁମେ କି ଆଉ ଫେରିବ, ତୁମେ କି ଆଉ ଫେରିବ? ବିଦାୟ ବେଳର ଲୁହ ଅଞ୍ଜଳି ହେ ତୁମକୁ ଦେବ, ତୁମକୁ ସମର୍ପି ଦେବ। ବିଦାୟ ବେଳର ଲୁହ ଅଞ୍ଜଳି ହେ ତୁମକୁ ସମର୍ପି ଦେବ, ତୁମ ବିଚ୍ଛେଦରେ ଭରି ଯାଉଅଛି ଏ ମନ ରେ ଅବସାଦ, ହୋ ଏ ମନ ରେ ଅବସାଦ।
ଧନ୍ୟବାଦ ଗୁନା ଭାଇ। ମାନନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିଗଣ ଏବଂ ମୋର ପୂଜ୍ୟ ଆମନ୍ତ୍ରିତ ସଭ୍ୟ ସଭ୍ୟା, ଗୁରୁଜନ ଏବଂ ଶିକ୍ଷକ ଭାଇ ଭଉଣୀମାନେ ଏବଂ ମୋର ଆଦରର ଅତି କୁନି କୁନି ପିଲାମାନେ, ସମସ୍ତେ ଜାଣିଛ, ଆଜି ଆମ ପ୍ରିୟ ଦିଦି ଶାନ୍ତି ଦିଦିଙ୍କର ବିଦାୟକାଳୀନ ଉତ୍ସବ ସଭା ଆମେ ପାଳନ କରୁଛେ। ଆମେ ସିନା ତାଙ୍କୁ ଆମ ସ୍କୁଲରୁ ବିଦାୟ ଦେଇଦେଉଛେ, କିନ୍ତୁ ସେ ସବୁଦିନ ପାଇଁ ଆମ ହୃଦୟରେ ରହିଥିବେ। ସେ ଯେମିତି ଆମକୁ ସ୍ନେହ କରୁଥିଲେ, ଭଲ ପାଉଥିଲେ, ଆମକୁ ଆକଟ କରୁଥିଲେ, ଆମକୁ ବାଟ ଦେଖାଉଥିଲେ, ସେମିତି ଆମେ ମଧ୍ୟ ଆମ ଚାକିରିର ପ୍ରଥମ ଆଉ ସେବାରେ ଯୋଗ ଦେବା ବେଳେ ତାଙ୍କ ପାଖରେ ରହି ଆମେ ବହୁତ କଥା ଶିଖିଛୁ, ଅନେକ କଥା ବୁଝିଛୁ, ଭଲ ମନ୍ଦ କଥା ଜାଣିଛୁ। ତେଣୁ ସେ ଥିଲେ ଆମ ମା ପରି ଏବଂ ଆମକୁ ଯେତିକି ସ୍ନେହ କରୁଥିଲେ, ସେତିକି ଆକଟ ମଧ୍ୟ କରୁଥିଲେ, ବହୁତ ଭଲ କଥା ସବୁ ବୁଝାଉଥିଲେ। ତାଙ୍କ ପାଇଁ ଆଉ ଅଧିକ କ'ଣ କହିବି? ତେଣୁ ମୋର ଏକ ବ୍ୟକ୍ତିଗତ କାର୍ଯ୍ୟ ଯୋଗୁଁ ମୁଁ ଆଜି ସଭା ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିପାରୁନି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଏତିକି କାମନା କରୁଛି, ଆଉ ଦିଦିଙ୍କର ରିଟାୟାର୍ଡ ପରେ ସମୟ ତାଙ୍କର ଭଲ ଦିନରେ କଟୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲାବାଟ କୁସୁମିତ କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ଭରା କୋହ ଆଜି ବିଦାୟ ବେଳାରେ ଆଖି ଲୁହ ପ୍ରତି।
ଝୁରିବ ଗଣା, ଝୁରିବ ଦୁଆର, ଝୁରିବ ଏ ଅନୁଷ୍ଠାନ। ତୁମ ପ୍ରୀତି ବୋଳା ସ୍ନେହ ବଚନ ଛାଡ଼ିଯିବ କ୍ଷତ ସ୍ଥାନ। କଚେରୀ ଗାଁର ଶାନ୍ତି ଦିଦି ଖ୍ୟାତ ବିଦ୍ୟାଳୟର ଆଦର୍ଶ। ତୁମ ହାତ ଗଢ଼ା ଏ ବିଦ୍ୟା ମନ୍ଦିର ଛାତ୍ର ଜୀବନ ସରସ। ଶିକ୍ଷୟିତ୍ରୀ ଭାବେ ସବୁଠି ସୁନାମ ଗୁଣିଆନ ଗୁଣମୟୀ। କେତେ ଦୁଃଖ ସୁଖ ମାନ ଅଭିମାନ ରହିଯିବ ସ୍ମୃତି ହୋଇ। ଶାନ୍ତି ନାମ ତବ ସାର୍ଥକ କରିଛ ସଭିଙ୍କ ହୃଦୟ ଛୁଇଁ। ରହିଥିବ ସଦା ହୃଦୟେ ଆମର ଅଲିଭା ଗାରଟେ ହୋଇ। ବିଦାୟ ବେଳାରେ ଦେଉଛୁ ମେଲାଣି, ଧରିବନି ଆମ ଦୋଷ। ଆପଣାର ଭାବି କରିଦେବ କ୍ଷମା, ମନେ ନ ବହିବ ଦୋଷ। ଦେବା ପାଇଁ କିଛି ପାଶେ ନାହିଁ ଆମ, ପ୍ରଣାମ ଆମର ଘେନ। ସ୍ନେହ ଉପହାର କରୁଛୁ ଅର୍ପଣ, ସାଦରେ କର ଗ୍ରହଣ। ମଧୁମୟ ହେଉ ଅବସର ଦିନ, ସୁଖେ ବିତୁ ତବ ଦିନ। ଚଲା ପଥ ତୁମ କୁସୁମିତ ହେଉ, ସାହସେ ଚକା ନୟନ। ଚଲା ପଥ ତୁମ କୁସୁମିତ ହେଉ, ସାହସେ ଚକା ନୟନ। ଚଲା ପଥ ତୁମ କୁସୁମିତ ହେଉ, ସାହସେ ଚକା ନୟନ।
ଉପସ୍ଥିତ ଅତିଥିଗଣ ଓ ସାଧାରଣ ଭାଇ ଭଉଣୀମାନେ, ଆଜି ଆମେ ଏଠି କାହିଁକି ଉପସ୍ଥିତ ଅଛୁ, ସମସ୍ତଙ୍କୁ କିଛି ନା କିଛି ଜଣାଥିବ। କିଛି ନା କିଛି ଜଣାଥିଲେ ମଧ୍ୟ ମୁଁ ନିଜ
ଟିକେ ରେକର୍ଡ଼ିଂ କରିବେ।
ଆଜି ହେଉଛି ଆମ
ଗୋଟେ ସେ ଛୁଆ ପାଖରେ ନ ରହିଲେ।
ଅବସର ହେଉଛନ୍ତି। ସେ ଆମକୁ ମା ପରି ସ୍ନେହ ଆଦର ଦିଅନ୍ତି। ସେ ଆମକୁ ପାଠ ପଢ଼ିବାରେ କେବେ ହେଳା କରନ୍ତି ନାହିଁ। ଆମକୁ ସ୍ନେହ ଭଲ ପାଇବା ଦିଅନ୍ତି। ସିଏ ଆମ ମନରେ କେବେ ଦୁଃଖ କଷ୍ଟ ଦିଅନ୍ତି ନାହିଁ। ସିଏ ଆମ ଭଲ ଚିନ୍ତା କରନ୍ତି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସହପାଠୀ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ଜଣାଥିଲେ ମଧ୍ୟ ମୁଁ ମୋ ନିଜସ୍ୱ ଜ୍ଞାନରୁ କିଛି କହିବାକୁ ଚାହୁଁଛି। ଆଜି ଆମ ପ୍ରିୟ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ନାୟକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଏହି ଉତ୍ସବରେ ଆମେ ଆମ ପାଇଁ ଏକ ଦୁଃଖର ଦିନ। ଆମେ ଦୁଃଖିତ ହେବା ଉଚିତ ନୁହେଁ। ଆମେ
ପାଦ ପଦ୍ମରେ ପ୍ରଣାମ କରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସେ ତାର ସରିବ, କାଟିଦେବୁ, ପୁଣି ଆଉ ଗୋଟେ କରିବୁ। ସେ ଯେବେ କହିବେ ଯେତେବେଳେ ସେତେବେଳେ କରିବୁ।
ହେଲେ ସେ ଆମ ହୃଦୟରେ ଫୁଲ ପରି ସାଇତି ଅଛନ୍ତି। ସେ ଆମକୁ ଦୁଷ୍ଟ ହେଲେ ଆକଟ କରନ୍ତି ଏବଂ ପାଠ ପଢ଼ିବା ପାଇଁ ପ୍ରେରଣା ଦିଅନ୍ତି ଆମକୁ। ଯେତେବେଳେ ଆମର ପ୍ରଥମ ହୋଇଥିଲା, ସେତେବେଳେ ସେ ଆମକୁ ହାତ ଧରି ଲେଖାଇ ଦେଉଥିଲେ ଏବଂ ପଢ଼ାଉଥିଲେ। ସେ ଆମକୁ ଖେଳ ଛୁଟିରେ ଆମକୁ ଖାଦ୍ୟ ଖାଇବା ପାଇଁ ମଧ୍ୟ ଅନୁମତି କରୁଥିଲେ। ଏଥିପାଇଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ
ଗୁରୁଜ ଗୁରୁମା ବୃନ୍ଦ, ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ,
ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ଜଣାଥିଲେ ବି ମୁଁ ମୋ ନିଜ ଅନୁଭବରୁ କିଛି କହିବାକୁ ଚାହୁଁଛି। ଆଜି ଆମ ମନରୁ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି, ତାହା ଆମ ସମସ୍ତଙ୍କୁ ଜାଣିଛନ୍ତି। ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ସମସ୍ତଙ୍କ ମନରେ ବିଶେଷ ଦୁଃଖ, ଆଖିରେ ଲୁହ ଓ ମନରେ ମନେ କୋହ। କାରଣ ଆଜି ପ୍ରିୟ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ଶାନ୍ତିଲତା ନାୟକ ବିଷୟରେ ସ୍ମୃତି ପାଳନ କରିଛନ୍ତି। ଏହି ବିଦ୍ୟାଳୟକୁ ସେ ଦିନଠାରୁ ନିଜର ନିଷ୍ଠା, ସାଧନା, ଉନ୍ନତି ବଳରେ ସେ ଆମ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ନିଜର ଜ୍ଞାନ ଓ ଉତ୍କୃଷ୍ଟ ବଳରେ ସେ ଯେକୌଣସି ବିଷୟକୁ ସରଳ ସହ ବୁଝାଇ ପାରୁଥିଲେ। ଏହା ସହିତ ସେ ଛାତ୍ରଛାତ୍ରୀମାନଙ୍କ ସହ ଉଦାହରଣ ମଧ୍ୟ ଦେଉଥିଲେ। ନିଜର 23 ବର୍ଷ ଚାକିରି କଲା ପରେ ସେ ଅନେକ ସଫଳ
ପ୍ରଫେସର ବିଷୟରେ ବି
ପୁଅ ଓ ଝିଅ ପରସ୍ପରଙ୍କୁ ଭଲ ପାଉଥିଲେ। ପଦ କହି
ଚକ୍ରଧର ରାଉତ ନା? ଚକ୍ରଧର ରାଉତ ନା?
ଆମ ପ୍ରଧାନ ଶିକ୍ଷକ ଅନ୍ୟାନ୍ୟ କରୁଥିଲେ ନାହିଁ। ଆଜି ଆମ ବିଷୟରେ ଗଣନା ଉପଦେଶ ମୁଁ ମୋର ପଦ ଜଡ଼ିତ କରୁଛି। ନିଜର ବା ସମସ୍ତଙ୍କ ନିଜ ମୁଁ ତାଙ୍କ ନିକଟରେ କିଛି ଭୁଲ କରିଥିବି, ତେବେ ସେ ମୋତେ କ୍ଷମା ଦେବେ ବୋଲି ମୁଁ ଅନୁସରଣ କରୁଛି। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆମ ପ୍ରଧାନ ଶିକ୍ଷକଙ୍କୁ ସ୍ମୃତି ଓ ନିରନ୍ତ କରୁଛି। ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଓ ଜଣେ କର୍ମ ଶିକ୍ଷୟିତ୍ରୀ ଛାତ୍ର ବଳରେ ଆମ ବିଷୟକୁ ରାଜ୍ୟ ତଥା କେନ୍ଦ୍ର ସରକାରଠାରୁ ଉଭୟ ପକ୍ଷରେ କରିଛି। କିନ୍ତୁ ଉପସ୍ଥ ଠାରୁ ଶ୍ରେଷ୍ଠ ଛାତ୍ରଛାତ୍ରୀ ସ୍ନେହ ଓ ପଦ ବଳରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସମ୍ମାନିତ ସଭାପତି ମହୋଦୟ ଏବଂ ମୋର ପ୍ରିୟ ଗୁରୁଜୀ ଏବଂ ଗୁରୁ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ସମ୍ବନ୍ଧିତ ଅତିଥି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀ, ଆମେ ସମସ୍ତେ ଜାଣିଛନ୍ତି ଆଜିର ଦିନଟି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖଦାୟକ ଦିନ। କାରଣ ଏହି ଦିନ ଆମର ଏକ ପ୍ରିୟ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ନାୟକ ଶାନ୍ତିଲତା ମହୋଦୟ ଆମ ଠାରୁ ବିଦାୟ ନେଉଛନ୍ତି। ସେ କେବଳ ଆମ ପାଇଁ ଏକ ଶିକ୍ଷୟିତ୍ରୀ ନଥିଲେ, ସେ ଥିଲେ ଆମମାନଙ୍କ ଶିକ୍ଷକ ଦିବସ ଅନୁପ୍ରାଣିତ ଅଟେ। ଆଜିର ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କର ଏହି ଅବଦାନ ଆମମାନଙ୍କ ପାଇଁ ତାହା ବର୍ଣ୍ଣନା କରିବାକୁ ଗଲେ ତାହା ଆମ ପାଇଁ ନିଶ୍ଚିତ ଭାବେ ଅତୁଳନୀୟ। ସେ କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ବରଂ ଆମ ଅଞ୍ଚଳ ପାଇଁ ଏକ ଆଦର୍ଶ ଅଟନ୍ତି ଏବଂ ତାଙ୍କ ଆଦର୍ଶରେ ଆମେମାନେ ସମସ୍ତେ ଅନୁପ୍ରାଣିତ ଅଟୁ। ସେ ଆମ ବିଦ୍ୟାଳୟରେ ଯୋଗଦାନ ଦେବା ପରଠୁ ଆମ ବିଦ୍ୟାଳୟ ଅନେକ କ୍ଷେତ୍ରରେ ଆଗେଇ ଏବଂ ଆମ ଏ ଅଞ୍ଚଳରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସୃଷ୍ଟି କରିବାରେ ସେ ନିଜର କାରନାମା ପ୍ରଦର୍ଶନ କରିଯାଇଛନ୍ତି ଏବଂ ଆମ ଅଞ୍ଚଳରେ ସେ ନିଜର ବ୍ୟକ୍ତିତ୍ୱ
ଦିଦି, ଏଠି ବସନ୍ତୁ। ଦିଦି, ଏଠି ବସନ୍ତୁ।
ଏଠାରେ ଆମେ ଆମର ନିଜସ୍ୱ ଶିକ୍ଷା ଗ୍ରହଣ କରି ତାଙ୍କର ଅନୁପ୍ରାଣିତ ହୋଇ ଆମେ ଗ୍ରହଣ କରିବାରେ ନିଜକୁ ସୁଯୋଗ ତାଙ୍କର ଏହି ଅବଦାନ ଆମମାନଙ୍କ ପାଇଁ ସର୍ବଦା ଅତୁଳନୀୟ ଅଟେ ଏବଂ ଆମେ ତାଙ୍କର ଶିକ୍ଷା ଗ୍ରହଣ ମାଧ୍ୟମରେ କେବଳ ସେ ଆମକୁ ଆମ ବିଦ୍ୟାଳୟରେ ଆମକୁ ଶିକ୍ଷା ଦେଉନଥିଲେ, ବରଂ କ୍ରୀଡ଼ା ଏବଂ ଅନେକ ଅନେକ ସାଂସ୍କୃତିକ ଉତ୍ସବରେ ଆମକୁ ଅନୁପ୍ରାଣିତ କରୁଥିଲେ ଏବଂ ଜୀବନରେ ଆଗକୁ ବଢ଼ାଇବାର ପଥ ପ୍ରଦର୍ଶନ କରୁଥିଲେ ଏବଂ ଆମ ଅଞ୍ଚଳରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଭାବେ ନିଜର ସମ୍ମାନ ପ୍ରତିଷ୍ଠା କରିଥିଲେ। କେବଳ ଏହି ଆମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନୁହନ୍ତି, ଆମର ଉଚ୍ଚସ୍ତରରେ ପଢୁଥିବା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଏବଂ ଚକ୍ରଧର ରାଉତ ସେମାନେ ମଧ୍ୟ ଆମକୁ ଆମ ଜୀବନର ମାର୍ଗ ପ୍ରଦର୍ଶନ କରାଇଛନ୍ତି। କେବଳ ଜଣେ ଗୁରୁ ଛାତ୍ର ଜୀବନରେ କିପରି ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତଙ୍କୁ ଜଣାଅଛି। ସେ ଆମ ଜୀବନର ଅନ୍ଧକାରକୁ ଦୂର କରି ଆମ ଜୀବନରେ ଆଲୋକ ଦେଖାଇଥାନ୍ତି ଏବଂ ଜୀବନରେ ବଢ଼ିବା ପାଇଁ ଆମକୁ ଅନେକ ମାର୍ଗ ଦେଖାଇଥାନ୍ତି। ତାଙ୍କ ବିଷୟରେ ଯେତେ କହିଲେ ତାହା ଆମ ପାଇଁ ଅତୁଳନୀୟ। ସେମାନଙ୍କର ସ୍ଥାନ ଆମ ଜୀବନ ଅତୁଳନୀୟ ଅଟେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପାଠ ପଢୁଥିଲୁ। ଏଇଠି ଆମର ବିଭିନ୍ନ ସଭା ଅନୁଷ୍ଠାନରେ ଆମେ ଭାଷଣ ଦେଉଥିଲୁ ଏବଂ ଆମକୁ ଆମ ଶିକ୍ଷୟିତ୍ରୀ ପ୍ରେରଣା ଦେଉଥିଲେ ଯେ ଭବିଷ୍ୟତରେ ତୁମେମାନେ କେମିତି ଆଗକୁ ଯିବ। ଏବଂ ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ତାଙ୍କୁ ତ ଆପଣ ଆମ ଅଞ୍ଚଳର ସମସ୍ତେ ଜାଣନ୍ତି। ସେ ଜଣେ କର୍ତ୍ତବ୍ୟ ପରାୟଣ, ନୀତିନିଷ୍ଠ ଏବଂ ଛାତ୍ର ବତ୍ସଳ ଶିକ୍ଷୟିତ୍ରୀ ଥିଲେ। ଆମ ଜୀବନରେ ତାଙ୍କର ଅବଦାନକୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ। ଏହା ଆମର ଚିରଦିନ ପର୍ଯ୍ୟନ୍ତ ମନେ ରହିବ। ଏଇ ପ୍ରାଥମିକ ବିଦ୍ୟାଳୟରୁ ପାଠ ପଢି ଆମର ଅନେକ ସାଙ୍ଗମାନେ ବହୁତ ଜାଗାରେ ପ୍ରତିଷ୍ଠିତ ହୋଇପାରିଛନ୍ତି। କିନ୍ତୁ ତା ସହିତ ମୁଁ ଧନ୍ୟବାଦ ଦେବି, ମୋ ଆଗରେ ବସିଛନ୍ତି ମୋର ପ୍ରିୟ ଶିକ୍ଷକ ପ୍ରଫୁଲ୍ଲ ସାର୍ ବସିଛନ୍ତି ଏବଂ ତାଙ୍କ ପାଖରେ ବସିଛନ୍ତି ମୋର ପ୍ରିୟ ଶିକ୍ଷକ ଚକ୍ରଧର ସାର୍। ଆମର ଏଇ ଯୋଉ ପ୍ରାଥମିକ ବିଦ୍ୟାଳୟରୁ ପାଠ ପଢି ଗଲା ପରେ ଶାନ୍ତି ସାର୍ଙ୍କର ଯୋଉ ଅବଦାନ ଥିଲା ଆମର ଯୋଉ ମୂଳଦୁଆ ପ୍ରସ୍ତୁତ କରିବାରେ, ତାକୁ ଆହୁରି ଆଗକୁ ନେଇଥିଲେ ଆମର।
ଗ୍ରାମର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ ଶାନ୍ତି ସାରଙ୍କର ଭୂମିକା ଏବଂ ମୋ ଆଗରେ ଯେଉଁ ବସିଛନ୍ତି ପ୍ରଫୁଲ୍ଲ ସାର୍, ଚକ୍ରଧର ସାର୍, ସେମାନଙ୍କ ଭୂମିକାକୁ କେବେ ଆମେ ଭୁଲି ପାରିବା ନାହିଁ। ତେଣୁ ଆଜିର ଦିନରେ ଆମେ ଏତିକି ଏତିକି ଆମେ ଶପଥ ନେବା କି ଆମର ଗୁରୁମାନେ ବା ଗୁରୁମାନେ ଯେଉଁମାନେ ଆମକୁ ପଢ଼ାଇଛନ୍ତି, ତାଙ୍କୁ କିପରି ସମ୍ମାନର ସହିତ ଜୀବନ କାଳ ପର୍ଯ୍ୟନ୍ତ ମନେ ରଖିବା ଏବଂ ସେମାନଙ୍କର ଦୀର୍ଘ ଜୀବନ କାମନା କରିବା ଏବଂ ତାଙ୍କର ଅବସରକାଳୀନ ସମୟ ସୁଖ ସମୃଦ୍ଧିରେ ଭରିଯାଉ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏହି କ୍ଲଷ୍ଟରର ସାର୍ମାନଙ୍କ ସହାୟତାରେ ଯେଉଁ ଆୟୋଜନ କରାଯାଇଛି ଆଜି ଯେଉଁ ସଭା, ସମ୍ବର୍ଦ୍ଧନାକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ତାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଏହି ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ସେ ରିଟାୟାର୍ଡ ହେଉଛନ୍ତି, ଶିକ୍ଷୟିତ୍ରୀ ଶାନ୍ତି ମ୍ୟାଡ଼ାମ। ତେଣୁ ଆଜି ବାସ୍ତବରେ ଆମେ ଯଦି ଦେଖିବାକୁ ଯିବା, ଆମ କଚେରୀ ଗାଁ ତଥା ନେତାଜୀ ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଏକ ଦୁଃଖର ଦିନ। ଗତ ମାସ 31 ତାରିଖରେ ମ୍ୟାଡ଼ାମ ରିଟାୟାର କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟେ ଉକ୍ତି ମୋର ମନେ ପଡ଼େ ଯେ ସେ କହିଥିଲେ, "ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ।" ତେଣୁ ଜଣେ ବ୍ୟକ୍ତି ଯେତେବେଳେ ତାର ଶେଷ ସମୟ ଆସେ ବା ତାର ବୃତ୍ତିରୁ ସେ ନିବୃତ୍ତି ନିଏ, ସେତେବେଳେ ତାକୁ ଆମେ ଯେତେବେଳେ ଆକଳନ କରିବା, ସେଥିପାଇଁ ଯେଉଁ ରେଟିଂ ସ୍କେଲ୍ ବା ମାନଦଣ୍ଡକୁ ଆମେ ଗ୍ରହଣ କରନ୍ତି, ତାହା ହେଉଛି କର୍ମ। ତାର ବୟସ ସେଥିପାଇଁ କୌଣସି ବାଧା ସୃଷ୍ଟି କରିନଥାଏ। ତେଣୁ କର୍ମ ପରିଚୟ ଦିଏ, ସୃଷ୍ଟି କରେ ତାର ବ୍ୟକ୍ତିତ୍ୱ, ସେ କେତେ ଭଲ ମଣିଷ ଥିଲେ ଏବଂ ସମାଜ ପ୍ରତି ସେ କ'ଣ କରିଛନ୍ତି, କେତେ ସେ ସାମାଜିକ ଏବଂ କେତେ ନେତୃତ୍ୱ ଯୁକ୍ତ। ତେଣୁ ଆଜିର ସେଇ ଶୁଭବେଳା ଆମ ପାଖରେ ଅବସ୍ଥିତ ଏବଂ ମାହୋଲ ମଧ୍ୟ ଉପସ୍ଥିତ। ଏଭଳି ସୁଯୋଗକୁ ଆମେମାନେ ହାତଛଡ଼ା କରିବା ଉଚିତ ନୁହେଁ। ମୁଁ 1992ରେ ଏହି ବିଦ୍ୟାଳୟରେ ପ୍ରଥମେ ଭାବେ ଆସିଲି ପାଠ ପଢ଼ିବା ପାଇଁ, ପ୍ରାଥମିକ ଶିକ୍ଷା। ବର୍ତ୍ତମାନ ଆପଣମାନେ ଯେଉଁ ବିଦ୍ୟାଳୟକୁ ଦେଖୁଛନ୍ତି, ସେତେବେଳେ ବିଦ୍ୟାଳୟ ରୂପରେ ସେଭଳି ନଥିଲା। ବହୁତ ପ୍ରତିକୂଳ ପରିବେଶରେ ବିଦ୍ୟାଳୟ ଚାଲୁଥିଲା। ଏହା ସତ୍ତ୍ୱେ ମଧ୍ୟ ଆମର ଯେଉଁ ଶାନ୍ତି ମ୍ୟାଡ଼ାମ ଖୁବ୍ ସୁନ୍ଦର ଭାବରେ ବିଦ୍ୟାଳୟକୁ ପରିଚାଳନା କରୁଥିଲେ, ଆମକୁ ଶିକ୍ଷାଦାନ ଦେଉଥିଲେ। ତା ସହିତ ଆମେ ଆଜି ଯେଉଁଠାରେ ବି ଅବସ୍ଥିତ ହେଉଛୁ ନା କାହିଁକି, ସମାଜର ବିଭିନ୍ନ କ୍ଷେତ୍ରରେ ଆମେ ଅବସ୍ଥାପିତ ହେଉଛୁ ନା କାହିଁକି, ତାର ମୂଳ କାରଣ ହେଉଛନ୍ତି ଶାନ୍ତି ମ୍ୟାଡ଼ାମଙ୍କର ଶିକ୍ଷାଦାନ, ତାଙ୍କର ଉତ୍ତମ ଅନୁଶାସନ ଏବଂ ସର୍ବଶ୍ରେଷ୍ଠ ଆଶୀର୍ବାଦ। ତେଣୁ ଆମେ ଏହା ମଧ୍ୟ ଜାଣିଛନ୍ତି, ପୁରାଣର ଇତିହାସକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଜାଣିବା ଯେ ଗୋଟେ ବ୍ୟକ୍ତିର ଅନୁଶାସନଟା କେତେ ଆବଶ୍ୟକ ଅଛି। ମ୍ୟାଡ଼ାମଙ୍କର ଅନୁଶାସନ ସେତେବେଳେ ଆମକୁ ସିନା କଷ୍ଟ ଦେଇଥିଲା, କିନ୍ତୁ ବର୍ତ୍ତମାନ ଆମେ ନିଜେ ଅନୁଭବ କରୁଛୁ, ଉପଲବ୍ଧି କରୁଛୁ ଯେ ଜଣେ ବ୍ୟକ୍ତିର ଜୀବନରେ ବା ଗୋଟେ କୁନି ପିଲାର ଜୀବନରେ ଅନୁଶାସନର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଟିକେ ପାଟି କରିବା ନାହିଁ, ଆଉ ଅଳ୍ପ ସମୟ ଟିକେ ଶୁଣିବା। ଯେଭଳି ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ସେଠି ଆମେମାନେ ପ୍ରଶ୍ନ ଉଠି ପାରନ୍ତି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବନବାସ ସମୟରେ ଦଶରଥଙ୍କର ମୃତ୍ୟୁ ହୋଇଥିଲା, ସେ ଚାହିଁଥିଲେ ପୁନର୍ବାର ପଳେଇ ଆସିପାରିଥାନ୍ତେ ଅଯୋଧ୍ୟାକୁ ଏବଂ ଅଯୋଧ୍ୟାବାସୀମାନେ ମଧ୍ୟ ତାଙ୍କୁ ଗ୍ରହଣ କରିବା ପାଇଁ ମଧ୍ୟ ଉପସ୍ଥିତ ଥିଲେ। ସେଭଳି ପରିବେଶ ଥିଲା ତାଙ୍କ ପାଇଁ, କିନ୍ତୁ ସେ ସେହା କରିନଥିଲେ। ଅର୍ଥାତ୍ ତାଙ୍କର ପିତାଙ୍କ ମୃତ୍ୟୁ ଖବର ଶୁଣି ମଧ୍ୟ ସେ 14 ବର୍ଷ ବନରେ ହିଁ ବିତେଇଥିଲେ। ଏହା ପଛରେ ମୂଳ ମାନେ ମନ୍ତ୍ର ଥିଲା କ'ଣ ନା ତାଙ୍କର ଗୁରୁ ତଥା ତାଙ୍କ ପିତା ଦଶରଥଙ୍କର ଉତ୍ତମ ଅନୁଶାସନ। ସେ ଯଦି ଠିକ ଅନୁଶାସନ ପାଇନଥାନ୍ତେ, ସେ ନିଶ୍ଚୟ ଡିସଓବେ କରିଥାନ୍ତେ ତାଙ୍କ ବାପାଙ୍କର ଯୋଉ ଥିଲା ଆଦେଶ। ତେଣୁ ଆମେମାନେ ମ୍ୟାଡ଼ାମଙ୍କର ଯୋଉ ଆମ ପ୍ରତି ଥିଲା ସେତେବେଳେ ଅନୁଶାସନ, ତାହାକୁ ଆମେ ନିଜେ ଅନୁଭବ କରୁଛୁ। ସେଭଳି ଅନୁଶାସନ ଥିବା ହେତୁ ଆଜି ପର୍ଯ୍ୟନ୍ତ ଆମେ ଆମର ଚରିତ୍ରକୁ ଗଢ଼ିଛୁ ଠିକ ସେ। ଆମେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛୁ। କୌଣସି ଅନୈତିକ କାର୍ଯ୍ୟ, କୌଣସି ବିଭିନ୍ନ ଯୋଉ ସମାଜକୁ କ୍ଷତି କରିବା କାର୍ଯ୍ୟ କରିବାକୁ ଆମେ ସକ୍ଷମ ହେଉନାହୁଁ ବା ଆମ ହାତ ଯାଉନାହିଁ। ତାର ମୂଳର ବୁନିଆଦ ହେଉଛନ୍ତି ମ୍ୟାଡ଼ାମ। ତେଣୁ ମ୍ୟାଡ଼ାମ ଯୋଉ ଶିକ୍ଷାବୃତ୍ତି ନିବୃତ୍ତି କରିଥିଲେ, ଶିକ୍ଷା ତ କହିଲେ ବହୁତ କିଛି ହେବ। ଅତୀତର ମୁନିଋଷିମାନେ ଶିକ୍ଷାର ସଂଜ୍ଞାକୁ ଏଭଳି ନିବୃତ୍ତି କରିଥିଲେ ଯେ ଶିକ୍ଷା ହେଉଛି ଅତୀତ ସଂସ୍କୃତିର ବାହକ, ସାମ୍ପ୍ରତିକ ସଭ୍ୟତାର ପୋଷକ ତଥା ଭବିଷ୍ୟତ ପ୍ରଗତିର ଜନକ। ତେଣୁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଏବଂ ବଳିଷ୍ଠତାକୁ ଦୃଷ୍ଟିରେ ରଖି ମ୍ୟାଡ଼ାମ କଣ କଲେ ନା ଶିକ୍ଷା କ୍ଷେତ୍ରରେ ନିଜର ବୃତ୍ତିକୁ ଆପଣେଇଲେ। ତେଣୁ ସେ ସମାଜକୁ ଯାହା ଦେଇଛନ୍ତି, ତାଙ୍କର ଥ୍ରୁଆଉଟ୍ 30 ଇୟର୍ସ ଭିତରେ ନିରବଚ୍ଛିନ୍ନ ସେବା ପ୍ରଦାନ କରିଛନ୍ତି, ତାର ଆମେ ଋଣ କେବେ ସୁଝି ପାରିବାନି ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ। ମୁଁ ଏବେ ବି କହୁଛି, ଆମେ ସମସ୍ତେ ତାଙ୍କରି ଶିକ୍ଷାଦାନ ଏବଂ ତାଙ୍କରି ଅନୁଶାସନରେ ଆମେ ଯାହା ବି କିଛି ଏ ପର୍ଯ୍ୟନ୍ତ ଆମେ ଯୋଉ ସମାଜ ନିଜକୁ ପ୍ରତିଷ୍ଠା କରିଛୁ, ତାଙ୍କ ଋଣ ଆମେ କେବେ ସୁଝି ପାରିବୁନି। ଏଇ ତ ସାମାଜିକ ସାମୟିକ ଗୋଟେ ଆଜି ତାଙ୍କୁ କଣ କରାଯାଉଛି ନା ଔପଚାରିକତା ଦୃଷ୍ଟିରୁ ତାଙ୍କୁ ଆମେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ ବିଦାୟ ଦେଉଛନ୍ତି, କିନ୍ତୁ ଏଇଟା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଯେ ତାହା ନୁହେଁ। ଆମର କର୍ତ୍ତବ୍ୟ, ଆମର ରହୁଛି ଅଧିକାର ଯେ ଆମେ ସବୁବେଳେ ବିଦ୍ୟାଳୟରେ ଶିକ୍ଷାଦାନ କ୍ଷେତ୍ରରେ ନିଯୁକ୍ତ ଥିବା ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା ଏବଂ ଆମ ବିଦ୍ୟାଳୟରେ ଯେଉଁ ପିଲାମାନେ ପଢୁଛନ୍ତି, ତାଙ୍କୁ ମଧ୍ୟ ସେଇଭଳି ମୋରାଲ ଟିଚିଂ, ନୈତିକ ଶିକ୍ଷା ଦେବା ଯେ କିଭଳି ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଦେବେ ଏବଂ ଆମ ଗାଁର ନାଁ ରଖିବେ। ଯେଭଳି ଗୋଟେ ଉଦାହରଣ ଏବେ କହୁଥିଲେ ପବନ ମହାନ୍ତି, ଆମ ଗାଁ ପାଇଁ ବହୁତ ଖୁସିର ଖବର ଯେ କି ସିଏସ୍ସିରେ ସେ ବର୍ତ୍ତମାନ ଓଏସ୍ କ୍ରାକ୍ କରିଛନ୍ତି। ଏହା ଆମ ବିଦ୍ୟାଳୟ, ଆମ ଗାଁ ପାଇଁ, ଆମ ଉପର ଗ୍ରାମ ପଞ୍ଚାୟତ ପାଇଁ ବହୁତ ଶୁଭଙ୍କର।
ଆଉ ତାହା ମଧ୍ୟ ସମ୍ଭବ ହେଇଛି ମ୍ୟାଡ଼ାମଙ୍କର ସେଇ ଶିକ୍ଷାଦାନ, ସାମୂହିକ ଶିକ୍ଷାଦାନ, ବଳିଷ୍ଠ ନେତୃତ୍ୱ ଏବଂ ଅନୁଶାସନ ଏବଂ ଆଶୀର୍ବାଦ। ତାହାକୁ ଆମେ କେବେ ଭୁଲିବୁ ନାହିଁ। ଆଜିର ଦିନରେ ମ୍ୟାଡ଼ାମ ନିଶ୍ଚୟ ନିୟମମାନ ଅଛନ୍ତି, ସମସ୍ତେ ନିୟମମାନ ଅଛନ୍ତି। ଆଜି ତାଙ୍କର ବିଦାୟକାଳୀନ ସଭା ଆୟୋଜନ କରାଯାଉଛି ଗ୍ରାମବାସୀଙ୍କ ଦ୍ୱାରା। ତେଣୁ ଏଠି ଯେଉଁ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ହୁଅନ୍ତୁ, ନିମନ୍ତ୍ରିତ ଅତିଥି ହୁଅନ୍ତୁ, ସମ୍ମାନୀୟ ଅତିଥି ହୁଅନ୍ତୁ, ପାଖ ପଡ଼ୋଶୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଏଇ ଏସ୍ଏମ୍ସିର ପ୍ରେସିଡେଣ୍ଟ ମହୋଦୟ ଆଉ ଏସ୍ଏମ୍ସି ମେମ୍ବର୍ସ ମାନେ, ଗାଁର ବୁଦ୍ଧିଜୀବୀ, ରିଟାୟାର୍ଡ ଟିଚର ମାନେ ମଧ୍ୟ ଗାଁରେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଜାଣିଛନ୍ତି ବିଦ୍ୟାଳୟର ପୁରାତନ ଅବସ୍ଥା କ'ଣ ଥିଲା। ସେମାନେ ମଧ୍ୟ ଆମକୁ ସମସ୍ତଙ୍କୁ ପାଠ ପଢ଼ାଇଛନ୍ତି। ତେଣୁ ପୂର୍ବର ପରିସ୍ଥିତି ଏବଂ ପୂର୍ବର ଯେଉଁ ପିଲାମାନଙ୍କ ପ୍ରତି ଶିକ୍ଷକଙ୍କର ଆଟ୍ରାକ୍ସନ୍ ଥିଲା, ଇଣ୍ଟର ରିଲେସନ୍ ଥିଲା, ବର୍ତ୍ତମାନ ତାହା ନାହିଁ। ତେଣୁ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ଆଜିର ଦିନ ସେ ମନ ଦୁଃଖ କରିବେ ନାହିଁ। ସେ ସିନା ଔପଚାରିକ ଦୃଷ୍ଟିରୁ ସରକାରଙ୍କର ନିୟମ ଅନୁସାରେ ଆମକୁ 60 ବର୍ଷ ହେଲେ ଯେଭଳି ଆମେ ଅବସର ଗ୍ରହଣ କରନ୍ତି, ମ୍ୟାଡ଼ାମ ସେଇଭଳି ଆମ ପାଖରୁ ଅବସର ଗ୍ରହଣ କଲେ ସତ, କିନ୍ତୁ ସେ ତାଙ୍କ ନିଜ ସ୍କୁଲ ଭାବି ତାଙ୍କର ଯେଉଁ ରେଷ୍ଟ ସମୟ ଯେତେବେଳେ ପାଇବେ, ପରିବାରକୁ ଦେଇକି ଏଠି ଆସି ଯଦି ପିଲାଙ୍କ ସହିତ ସେ ଇଣ୍ଟରାକ୍ସନ୍ କରନ୍ତେ, ତାହେଲେ ବହୁତ ଭଲ ହେବ। ଏବଂ ଆହୁରି ମଧ୍ୟ ମୁଁ କହିବି ମ୍ୟାଡ଼ାମକୁ ଯେ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ ଅବଦାନ ଅଛି। ଆମର ଯେତେ ସବୁ କଲଚରାଲ ପ୍ରୋଗ୍ରାମ ହୁଏ ଗାଁରେ, ଆମେ ଯେତେବେଳେ ଆମକୁ ଦାୟିତ୍ୱ ଦିଆଯାଏ ସବୁ ଏଇଠି ଆରେଞ୍ଜମେଣ୍ଟ କରିବା ପାଇଁ, ଆମେ ସ୍କୁଲର ମ୍ୟାଡ଼ାମଙ୍କ ଘରକୁ ଖାଲି ଫୋନ୍ ଲଗେଇଦେଲେ ସିଏ ଦେଇଦିଅନ୍ତି ଚାବିକାଠି ଆମକୁ। ଆମେ ସେ କ୍ଲାସରୁମ୍ ୟୁଜ୍ କରୁ। ତେଣୁ ଆମେ ଯେ ତାକୁ ଭୁଲିବୁ ନାହୁଁ। ଆମେ ସବୁବେଳେ ବିଦ୍ୟାଳୟ ଏବଂ ବିଦ୍ୟାଳୟରେ ଅବସ୍ଥାପିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଦେବୁ। ଏବଂ ଏହାକୁ ମଧ୍ୟ ମୁଁ କଥା ରଖିବି ଯେ ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି ଏହି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ, ସେମାନେ ମଧ୍ୟ ଏହି ଧାରା, ସେମାନେ ମଧ୍ୟ ଏହି ଟ୍ରେଣ୍ଡକୁ ଗ୍ରହଣ କରିବେ ଏବଂ ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ଯେଉଁଭଳି ସମ୍ମାନ କରାଯିବା କଥା, ଯେଉଁଭଳି ଆତିଥ୍ୟ ଦେବା କଥା, ତାହା କଣ୍ଟିନ୍ୟୁ କରିବା ନିହାତି ଆବଶ୍ୟକ। ଏଇ ଆଶା ଭରସା ମୁଁ ରଖିବି। ଆଉ ବେଶୀ କିଛି କହିବିନି। ମ୍ୟାଡ଼ାମଙ୍କ ସ୍ୱଳ୍ପକାଳୀନ ପ୍ରାଥମିକ ଶିକ୍ଷା ପଢ଼ି ଯେଉଁ ଯଦି କିଛି ଭୁଲ କରିଥାଏ ମ୍ୟାଡ଼ାମଙ୍କ ପାଖରେ, ତାହେଲେ ସେ ମୋତେ କ୍ଷମା କରିବେ। ଆଉ ମୁଁ ପରିଶେଷରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ମ୍ୟାଡ଼ାମଙ୍କର ଅବସରକାଳୀନ ଜୀବନ କୁଶଳିତ ହେଉ, ସେ ଶାରୀରିକ ଓ ମାନସିକ ଉଭୟ ଭାବରେ ସୁସ୍ଥତା ଲାଭ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ପିଲାମାନେ, ମୁଁ ଆଗେ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ତମକୁ ପଦେ କହୁଛି। ଯେଉଁ ବିଦ୍ୟାଳୟର ପିଲାମାନେ ଯେତେ ଶୃଙ୍ଖଳିତ, ସେ ବିଦ୍ୟାଳୟ ସେତେ ଉନ୍ନତ, ସେ ବିଦ୍ୟାଳୟର ଶିକ୍ଷକମାନେ ସେତେ ଦକ୍ଷ। ତମେ ତମ ଶିକ୍ଷକମାନଙ୍କର ମର୍ଯ୍ୟାଦା ହାନି କରୁଛ, ଗଣ୍ଡଗୋଳ କରିକି। ତୁମ ଶିକ୍ଷକ ଶିକ୍ଷୟିତ୍ରୀ ବିଦାୟ ଦେବେ, ତୁମେ ମନ ଦୁଃଖ ତୁମର ହବା କଥା। ତୁମେ ପରସ୍ପର ଭିତରେ କଳିଗୋଳ, ଝଗଡ଼ା ଏସବୁ ଲାଗୁଛି, ଏଇଟା ଠିକ କଥା? ଶୁଣ, ଏବେ ନୀରବରେ ବସ। ଅଳ୍ପ ସମୟ ପରେ ସଭା ସରିଯିବ। ସଭାପତି ମହୋଦୟ, ମଞ୍ଚସ୍ଥ ଭଦ୍ର ବ୍ୟକ୍ତିଗଣ, ନୂତନ ପୁରାତନ ଛାତ୍ରଛାତ୍ରୀମାନେ ଓ ସ୍ନେହର ପିଲାମାନେ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା ବୃନ୍ଦ, ବିଦାୟକାଳୀନ ସଭାରେ ଉପସ୍ଥିତ ବିଦାୟ ନେଉଥିବା ମୋର ପ୍ରିୟତମା ଶାନ୍ତିଲତା ସାର୍, ମୁଁ ଶାନ୍ତି ସାର୍ଙ୍କ ବିଷୟରେ, ମୁଁ ଏଇ ବିଦ୍ୟାଳୟରେ ବି ଶିକ୍ଷକ ଥିଲି, ତାଙ୍କ ବିଷୟରେ ମୁଁ ଅଧିକ କିଛି ନ କହିଲେ ଭଲ, କିନ୍ତୁ ଏତିକି କହିବି, ସେ ତ ଶାନ୍ତ ସରଳ ସକାଳଟିଏ, ସେ ତ କ୍ଳାନ୍ତ ଅଳସ ଗୋଧୂଳିଟିଏ। ତାଙ୍କ ପରି ସ୍ନେହମୟୀ, ତାଙ୍କ ପରି ଦୟାମୟୀ ଜଗତେ ନାହିଁ। ସେ ତ କମନୀୟ ନମନୀୟ। ତାଙ୍କୁ ଯେଉଁ ବିଧାତା ଗଢ଼ିଛି, ତାଙ୍କୁ ଧନ୍ୟବାଦ। ତାଙ୍କର ପିତାମାତାଙ୍କୁ ମୁଁ ଏଠାରେ ନମସ୍କାର କରୁଛି, ପ୍ରଣାମ କରୁଛି। ସେ ଏପରି ଭଗବାନ ଗଢ଼ିଥିବା ମୂର୍ତ୍ତିକୁ ସେ ଏପରି ରଙ୍ଗ ତୁଳି ଦେଇ ତିଆରି କରିଛନ୍ତି, ଯାହାଙ୍କର ଗୁଣ ଛଡ଼ା ଦୁର୍ଗୁଣ ଗୋଟିଏ ପାଇବା ନାହିଁ। ମୁଁ ତାଙ୍କ ପରିବାର ସହିତ ଜଡ଼ିତ, ଶିକ୍ଷାୟତନ ସହିତ ଜଡ଼ିତ। ସିଏ କେବେ ରାଗନ୍ତିନି। ସେ ଜଣେ ଭଲ ବୋହୂ, ଭଲ ସ୍ତ୍ରୀ, ଭଲ ଶିକ୍ଷୟିତ୍ରୀ ଏବଂ ଭଲ ଛାତ୍ର ବତ୍ସଳା ମା ପରି। ସେ କେବେ ରାଗନ୍ତି ନାହିଁ। ଯେବେ ରାଗନ୍ତି, ସେ ହସି ଦିଅନ୍ତି, ପିଲାମାନେ ଖୁସି ହୁଅନ୍ତି, ତାଙ୍କ ରାଗକୁ ଛଳନା ବୋଲି ଭାବନ୍ତି। ତେଣୁ ତାଙ୍କ ଭଳି ସରଳ ମଣିଷଟିଏ, ତାଙ୍କ ପରି ଆଦର୍ଶ ମଣିଷଟିଏ ପାଇବା ବଡ଼ ବିରଳ। ମୁଁ ମୋ ଶିକ୍ଷକ ଜୀବନ ଭିତରେ ଏ ଜିଲ୍ଲାର ସଭାପତି ଭାବରେ 17 ବର୍ଷ ରହିଛି। ପ୍ରତି ସ୍କୁଲ ଯାଇଛି, ଏ ଜିଲ୍ଲାର ପ୍ରତି ସ୍କୁଲ ସହିତ ଜଡ଼ିତ। ଏଭଳି ବିଚିତ୍ର ମଣିଷ, ଏପରି ବିଚିତ୍ର ନାରୀ ମୁଁ ପାଇନି। ଆଉ ଝିଅମାନେ ଶୁଣ, ଏଇ ଶାନ୍ତି ସାର୍ ତାଙ୍କର ପାରିବାରିକ ଜୀବନରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ପାଳନ କରିଛନ୍ତି, ମୁଁ ନିଜେ ଦିବ୍ୟ ଦ୍ରଷ୍ଟା ସେଥିରେ। ତୁମେମାନେ ଝିଅମାନେ, ତମ ଭବିଷ୍ୟତରେ ତମେ ସେହିପରି ଭାବରେ ହବା ପାଇଁ ଶିକ୍ଷା କର। ତୁମେ ସରଳ ହୁଅ, ତୁମେ ଶାନ୍ତ ହୁଅ, ତୁମେ ମାନେ ସବୁବେଳେ ଠିକ ବାଟରେ ଚାଲ, ଅନ୍ୟମାନଙ୍କର ଭଲ ଗୁଣକୁ ଲକ୍ଷ୍ୟ କର। ତୁମେ ସବୁବେଳେ ଯଦି ଗଣ୍ଡଗୋଳ କରିବ, ତୁମେ ବିଶୃଙ୍ଖଳିତ ହବ। ତମେ ଭଲ ପାଠ ପଢିଲେ ମଧ୍ୟ ଭଲ ମଣିଷଟିଏ ହେଇପାରିବ। ଭଲ ଶିକ୍ଷକ ବହୁତ ଶାନ୍ତି ସାର୍ ଠାରୁ ଅଛନ୍ତି, କିନ୍ତୁ ତାଙ୍କ ଭଳି ମଣିଷ ମିଳିବା କଷ୍ଟ। ସେ ମଣିଷ ଭଳି ମଣିଷଟିଏ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପରି ଶିକ୍ଷୟିତ୍ରୀଟିଏ। ମୁଁ ଆଉ ବିଶେଷ କିଛି କହୁନି, ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି।
ଚାଳ ଘର ଥିଲା। ସେବେଠୁ ଆମ ବିଦ୍ୟାଳୟର ନାଁ ଅଛି କଚେରୀ ଗାଁ। କିନ୍ତୁ ଯେତେ ଶିକ୍ଷକ ଆମ ବିଦ୍ୟାଳୟରେ ଶିକ୍ଷାଦାନ କରିଛନ୍ତି, ଶିକ୍ଷା ଦେଇଛନ୍ତି, ତାଙ୍କ ଭିତରୁ ଆମର ଶାନ୍ତି ସାର୍ ହେଲେ ଅନ୍ୟତମ। ଏ ଗାଁର ବୋହୂ, ଏ ଗାଁର ସମସ୍ତଙ୍କୁ ସେ ଭଲ ପାଆନ୍ତି। ନିଜ ପୁଅ ଝିଅକୁ ଯେତିକି ଭଲ ନ ପାଆନ୍ତି, ସ୍କୁଲରେ ଥିବା ପୁଅ ଝିଅମାନେ ଯେଉଁମାନେ ପଢ଼ିବାକୁ ଆସନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ମୁଁ ଅନେକ ବାର ସ୍କୁଲକୁ ଆସେ, କାରଣ ପ୍ରାୟ ଆହୁରି 20 ବର୍ଷ ପର୍ଯ୍ୟନ୍ତ ମୋ ପରିବାରରୁ ପିଲା ଏଇ ସ୍କୁଲକୁ ଆସିବେ। ମୋ ବେଳରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଆହୁରି 20 ବର୍ଷ ପର୍ଯ୍ୟନ୍ତ ମୋ ଘରୁ ଏଇ ସ୍କୁଲକୁ ପିଲା ଆସିବେ। ମୁଁ ସବୁବେଳେ ପିଲାମାନଙ୍କଠୁ ଶୁଣେ, ସାର୍ ଭଲ ପଢ଼ାଉଛନ୍ତି, ଆଦର କରୁଛନ୍ତି, ମିଠା କଥା କହୁଛନ୍ତି। ମାଡ଼ ନା ମାଡ଼ ଦଉନାହାନ୍ତି କି? କାହିଁକି ମାଡ଼ ଦଉନାହାନ୍ତି? ତାଙ୍କ କଥାରେ ଆମେ ଭୁଲି ଯାଉଛୁ। ତାଙ୍କ ମାଡ଼ ଆମ ପାଇଁ ଅମୃତ। ତେଣୁକରି
ବର୍ତ୍ତମାନ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା
ତରୁଣ କୁମାର ମହାନ୍ତିଙ୍କୁ ଆଜି ଯେଉଁ ଅଭିନନ୍ଦନ, ସିଭିଲ ସେବା ପରୀକ୍ଷାରେ ସେ ଯେଉଁ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ମୁଁ ଆଜି ପୁଷ୍ପଗୁଚ୍ଛ ଦେଇ ଏ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛି। ଆଉ ସେଇ ପ୍ରାକ୍ତନ ଛାତ୍ରଙ୍କୁ ଅନୁରୋଧ କରୁଛି, ଯିଏକି ତାଙ୍କର ଆଶିଷ ପାଇ ଆଜି ଜଣେ ପଦସ୍ଥ ଅଫିସର ହେବାକୁ ଯାଉଛନ୍ତି, ସେ ତାଙ୍କର ନିଜ ହାତରେ ତାଙ୍କର ଗୁରୁମାକୁ ସମ୍ବର୍ଦ୍ଧିତ କରିବେ। ତରୁଣ କୁମାର ମହାନ୍ତି। ଦେଖ ପିଲାମାନେ, ସେ ଆଜି ସମ୍ବର୍ଦ୍ଧିତ ଏବଂ ସମ୍ବର୍ଦ୍ଧନା କରିବାକୁ ଯାଉଛନ୍ତି। ଅପୂର୍ବ ସଂଯୋଗ, ପ୍ରାକ୍ତନ ଛାତ୍ର ତରୁଣ କୁମାର ମହାନ୍ତି ଶାନ୍ତିଲତା ନାୟକଙ୍କର ଯୋଗ୍ୟ ଛାତ୍ର, ଯିଏକି ଆଜି ଓଡ଼ିଶା ସରକାରଙ୍କର ଜଣେ ପଦସ୍ଥ ଅଫିସର ହିସାବରେ ଯୋଗଦାନ କରିବାକୁ ଯାଉଛନ୍ତି। ଆଠୁ ଆଉ ଶିକ୍ଷକଙ୍କର କୌଣସି ଗୌରବର ଗାଥା ତାଙ୍କ ଇତିହାସରେ ଆଉ ଲେଖାଯିବନି। ଏଇ ଯେଉଁ ଖୁସିର ମୁହୂର୍ତ୍ତ, ସେ ଆଜି ବିଦାୟ ନେଉଛନ୍ତି ସତ, ତାଙ୍କର ସେଇ ଯେଉଁ ଲୁହ ଆଖିରେ ଆସୁଛି, ସେ ଆନନ୍ଦାଶ୍ରୁ ଯେ ଆଜି ମୋର ଛାତ୍ର ମୋ ସାମ୍ନାରେ ନିଜେ ସମ୍ବର୍ଦ୍ଧିତ ହେଇଛି ଆଉ ମୋତେ ସମ୍ବର୍ଦ୍ଧନା ଦେଉଛି। ଧନ୍ୟବାଦ।
ଧନ୍ୟବାଦ। ସୁନ୍ଦର କାର୍ଯ୍ୟକ୍ରମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନେତାଜୀ ସ୍କୁଲର ସମସ୍ତ ସେମାନେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଦେବସ୍ନାନ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ତାଙ୍କର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସାରନ୍ତୁ। ସମୟ ଅତିକ୍ରମ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସରିଲା ପରେ ସ୍ମାରକପତ୍ର ପଢ଼ିବା ପାଇଁ ମୁଁ ଅନୁରୋଧ କରୁଛି, ସେ ଆସି ପ୍ରସ୍ତୁତ ରୁହନ୍ତି। ସ୍ମାରକପତ୍ର ପଢ଼ିବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ ସ୍ମାରକପତ୍ର ପଢ଼ିବା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ରୁହନ୍ତୁ। ହ୍ୟାଲୋ। ବର୍ତ୍ତମାନ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶ୍ରୀମତୀ ନାୟକଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉପହାର ପ୍ରଦାନ କରିଛନ୍ତି। ତାକୁ ଆନନ୍ଦର ଦିନ ପିଲାମାନଙ୍କୁ ତାଳି ଦେଇ ସମର୍ଥନ କର।
ସବୁବେଳେ ପଶି।
ମାନପତ୍ର ପଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏହି ସମ୍ବର୍ଦ୍ଧିତ ସରିଗଲା ପରେ ବର୍ତ୍ତମାନ ମାନପତ୍ର ପଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ମୁଁ ଅନୁରୋଧ କରିବି, ଆମର ତରୁଣ ମହାନ୍ତି ବର୍ତ୍ତମାନ ମାନପତ୍ର ପାଠ କରିବେ।
ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶରେ ଅତ୍ୟନ୍ତ ଦୁଃଖର ସହିତ ଆମେ ଆମର ପ୍ରିୟ ଶିକ୍ଷୟିତ୍ରୀ ଶାନ୍ତି ମ୍ୟାଡ଼ାମଙ୍କୁ ବିଦାୟ ଦେଉଛୁ। ତାଙ୍କର ଅବଦାନ ଆମ ପାଇଁ ଅବିସ୍ମରଣୀୟ। ଆଜି ନେତାଜୀ ନୋଡାଲ ଉପ୍ରା ବିଦ୍ୟାଳୟ, କଚେରୀଗାଁ, ଯାଜପୁର ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀମତୀ ଶାନ୍ତିଲତା ରାୟଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେ 10/1/1990 ମସିହାରେ ସେବାରେ ପ୍ରବେଶ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 31/7/2023 ତାରିଖ ପର୍ଯ୍ୟନ୍ତ ସେ ସେବାରେ ରହିଥିଲେ ଏବଂ ଆମକୁ ନିରନ୍ତର ଭାବରେ ଶିକ୍ଷାଦାନ କରିଚାଲିଥିଲେ। ମାନନୀୟ ଆପଣ ଜଣେ ବିଦ୍ୱାନ, ଛାତ୍ରବତ୍ସଳା ତଥା ଆଦର୍ଶ ଶିକ୍ଷୟିତ୍ରୀ ଭାବେ ସୁବିଦିତ। ଦୀର୍ଘ 3 ଦଶନ୍ଧି ଧରି ନେତାଜୀ ନୋଡାଲ ଉପ୍ରା ବିଦ୍ୟାଳୟ, କଚେରୀଗାଁରେ ଶିକ୍ଷୟିତ୍ରୀ ଭାବେ ନିଜର କର୍ମମୟ ଜୀବନ ଶେଷ କରିଛନ୍ତି। ଏକ ଶୁଭ ମୁହୂର୍ତ୍ତରେ ତଥା 10/1/1990 ତାରିଖରେ ଆମର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଯୋଗଦାନ କରି ପରବର୍ତ୍ତୀ ସମୟରେ ଜୟପୁର ପ୍ରାଥମିକ ବିଦ୍ୟାଳୟ ଓ ତା 27/6/2013 ତାରିଖଠାରୁ ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ସମୟରେ ନିୟମ ଅନୁସାରେ 31/7/2023 ତାରିଖ ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଆପଣଙ୍କ କର୍ମପଟୁତା, ସହନଶୀଳତା, ଧୈର୍ଯ୍ୟ ତଥା ସିଦ୍ଧହସ୍ତର ଯାଦୁକରୀ ସ୍ପର୍ଶ ଚିରସ୍ମରଣୀୟ। ଆପଣଙ୍କ ପରି କର୍ତ୍ତବ୍ୟନିଷ୍ଠା, ଚିର ନମସ୍ୟା ଦିବ୍ୟଜ୍ୟୋତି ଶିକ୍ଷୟିତ୍ରୀଙ୍କୁ ଏ ଅନୁଷ୍ଠାନ ଆଜି ବିଦାୟ ଦେଇ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ତଥାପି ଆପଣଙ୍କ ଏହି ଅମ୍ଳାନ ପ୍ରତିଭା ସମସ୍ତଙ୍କ ହୃଦୟରେ ଚିର ଜାଜ୍ୱଲ୍ୟମାନ ହୋଇ ରହିବ। ଆପଣଙ୍କ ଉଜ୍ଜଳ ବ୍ୟକ୍ତିତ୍ୱକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଏହି ପବିତ୍ର ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଏହି ମହାନ ପରମ୍ପରା ବଜାୟ ରଖିଥିବାରୁ ଆମେ ଆପଣଙ୍କ ଏହା ଗର୍ବ ଗୌରବର କଥା। ପରିଶେଷରେ ଆପଣଙ୍କ ଭବିଷ୍ୟତ ଜୀବନ ସରସ, ସୁନ୍ଦର, ସୁଖମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଇତି ଆପଣଙ୍କର ଛାତ୍ରଛାତ୍ରୀଗଣ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟବୃନ୍ଦ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ସମସ୍ତ ଅତିଥିମାନେ ନିଜ ନିଜ ଆସନରେ ବସିବା। 5 ମିନିଟ୍ ଭିତରେ ଆମେ କାର୍ଯ୍ୟକ୍ରମ ଶେଷ କରିବା। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ନିଜ ନିଜ ଆସନରେ ବସନ୍ତୁ। ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ଯେ ଯେଉଁମାନେ ସମ୍ବର୍ଦ୍ଧିତ କରିବା କଥା, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ଅନୁରୋଧ କରିବି। ଆମର ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କର ମାନପତ୍ର ଟିକେ ପାଠ କରିବେ। ପିଲାମାନେ ଟିକେ ଛାଡ଼ି ଦିଅନ୍ତୁ। ଆମର କେବଳ ଆମର ଶାନ୍ତି ଦିଦିଙ୍କୁ ଛାଡ଼ି ଅନ୍ୟ ଅତିଥିମାନେ ନିଜ ନିଜ ଆସନରେ ବସନ୍ତୁ। ମୁଁ ଶାନ୍ତି ଦିଦିଙ୍କୁ ଅନୁରୋଧ କରିବି, ସେ କେବଳ ଏଇଠି ଥାଆନ୍ତୁ। ଯାହା ହଉ, ସୁନ୍ଦର ପରିବେଶ ମଧ୍ୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଆମର ସିଏସ୍ରେ ସଫଳତା ଲାଭ କରିଥିବା ପିଲାକୁ ପେନ୍ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଏଇ ପେନ୍ ଧରାଇ ଶିକ୍ଷା ଦେଇଥିଲେ। ଏଇ ପେନ୍ ପୁଣି ଧରାଇଲେ ଆଗାମୀ ଦିନରେ ଲୋକମାନଙ୍କର କାର୍ଯ୍ୟରେ ଏଇ ପେନ୍ ଚାଲିବ। ଏଇ ପେନ୍ ଅନବରତ ଚାଲୁ, ଲୋକମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଏ କଲମ ସବୁବେଳେ ଜାରି ରହୁ। ବର୍ତ୍ତମାନ ମାନପତ୍ର ପଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏହି ସମ୍ବର୍ଦ୍ଧିତ ସରିଗଲା ପରେ ବର୍ତ୍ତମାନ ମାନପତ୍ର ପଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ମୁଁ ଅନୁରୋଧ କରିବି, ଆମର ତରୁଣ ମହାନ୍ତି ବର୍ତ୍ତମାନ ମାନପତ୍ର ପାଠ କରିବେ।
ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶରେ ଅତ୍ୟନ୍ତ ଦୁଃଖର ସହିତ ଆମେ ଆମର ପ୍ରିୟ ଶିକ୍ଷୟିତ୍ରୀ ଶାନ୍ତି ମ୍ୟାଡ଼ାମଙ୍କୁ ବିଦାୟ ଦେଉଛୁ। ତାଙ୍କର ଅବଦାନ ଆମ ପାଇଁ ଅବିସ୍ମରଣୀୟ। ଆଜି ନେତାଜୀ ନୋଡାଲ ଉପ୍ରା ବିଦ୍ୟାଳୟ, କଚେରୀଗାଁ, ଯାଜପୁର ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀମତୀ ଶାନ୍ତିଲତା ରାୟଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେ 10/1/1990 ମସିହାରେ ସେବାରେ ପ୍ରବେଶ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 31/7/2023 ତାରିଖ ପର୍ଯ୍ୟନ୍ତ ସେ ସେବାରେ ରହିଥିଲେ ଏବଂ ଆମକୁ ନିରନ୍ତର ଭାବରେ ଶିକ୍ଷାଦାନ କରିଚାଲିଥିଲେ। ମାନନୀୟ ଆପଣ ଜଣେ ବିଦ୍ୱାନ, ଛାତ୍ରବତ୍ସଳା ତଥା ଆଦର୍ଶ ଶିକ୍ଷୟିତ୍ରୀ ଭାବେ ସୁବିଦିତ। ଦୀର୍ଘ 3 ଦଶନ୍ଧି ଧରି ନେତାଜୀ ନୋଡାଲ ଉପ୍ରା ବିଦ୍ୟାଳୟ, କଚେରୀଗାଁରେ ଶିକ୍ଷୟିତ୍ରୀ ଭାବେ ନିଜର କର୍ମମୟ ଜୀବନ ଶେଷ କରିଛନ୍ତି। ଏକ ଶୁଭ ମୁହୂର୍ତ୍ତରେ ତଥା 10/1/1990 ତାରିଖରେ ଆମର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଯୋଗଦାନ କରି ପରବର୍ତ୍ତୀ ସମୟରେ ଜୟପୁର ପ୍ରାଥମିକ ବିଦ୍ୟାଳୟ ଓ ତା 27/6/2013 ତାରିଖଠାରୁ।
ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ସମୟରେ ନିୟମ ଅନୁସାରେ 31/7/2023 ରିଖ ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଆପଣଙ୍କ କର୍ମପଟୁତା, ସହନଶୀଳତା, ଧୈର୍ଯ୍ୟ ତଥା ସିଦ୍ଧହସ୍ତର ଯାଦୁକରୀ ସ୍ପର୍ଶ ଚିରସ୍ମରଣୀୟ। ଆପଣଙ୍କ ପରି କର୍ତ୍ତବ୍ୟନିଷ୍ଠା, ଚିରନମସ୍ୟା ଦିବ୍ୟଜ୍ୟୋତି ଶିକ୍ଷୟିତ୍ରୀଙ୍କୁ ଏ ଅନୁଷ୍ଠାନ ଆଜି ବିଦାୟ ଦେଇ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ତଥାପି ଆପଣଙ୍କ ଏହି ଅମ୍ଳାନ ପ୍ରତିଭା ସମସ୍ତଙ୍କ ହୃଦୟରେ ଚିର ଜାଜ୍ୱଲ୍ୟମାନ ହୋଇ ରହିବ। ଆପଣଙ୍କ ଉଜ୍ଜଳ ବ୍ୟକ୍ତିତ୍ୱକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଏହି ପବିତ୍ର ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଏହି ମହାନ ପରମ୍ପରା ବଜାୟ ରଖିଥିବାରୁ ଆମେ ଆପଣଙ୍କ ଏହା ଗର୍ବ ଗୌରବର କଥା। ପରିଶେଷରେ ଆପଣଙ୍କ ଭବିଷ୍ୟତ ଜୀବନ ସରସ, ସୁନ୍ଦର, ସୁଖମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଇତି ଆପଣଙ୍କର ଛାତ୍ରଛାତ୍ରୀଗଣ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟବୃନ୍ଦ। ଧନ୍ୟବାଦ।
ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଏଇ ପେନ୍ ଧରାଇ ଶିକ୍ଷା ଦେଇଥିଲେ। ଏଇ ପେନ୍ ପୁଣି ଧରାଇଲେ ଆଗାମୀ ଦିନରେ ଲୋକମାନଙ୍କର କାର୍ଯ୍ୟରେ ଏଇ ପେନ୍ ଚାଲିବ। ଏଇ ପେନ୍ ଅନବରତ ଚାଲୁ। ଲୋକମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଏ କଲମ ସବୁବେଳେ ଜାରି ରହୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବ୍ୟକ୍ତିଗତ ଭାବରେ ଯେ ଯାହା ପ୍ରଦାନ କରିବା କଥା ଯଥାଶୀଘ୍ର। ବର୍ତ୍ତମାନ ଯେଉଁମାନଙ୍କର ସରିଲା, ସେମାନଙ୍କୁ ଟିକେ ଅନୁରୋଧ କରିବି ଛାଡ଼ିଲେ। ପିଲାମାନେ ବାହାରେ ଠିଆ ହେଇଛନ୍ତି, ଜଣକ ପରେ ଜଣେ ଆସିବେ। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ସମ୍ବର୍ଦ୍ଧିତ କରିସାରିଲେଣି ସେମାନେ ନିଜ ନିଜ ଆସନକୁ ଆସିଲେ। ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିବା ପାଇଁ ଠିଆ ହୋଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସରିଲା ସେମାନେ ଟିକେ ଫାଙ୍କା କରିବେ। ଆଜିର ଏ ଯୋଉ ଅବସରକାଳୀନ ସଭା ସ୍ୱାଗତ କରିବି ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱାଗତ କରିବି ପରିଚାଳନା କମିଟିର ସଭାପତି, ସମସ୍ତ ସଭ୍ୟ ସଭ୍ୟା, ସ୍ୱାଗତ କରିବି ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ, ସ୍ୱାଗତ କରିବି କଚେରୀଗାଁର ପୁରାତନ ଛାତ୍ରଛାତ୍ରୀ ବୃନ୍ଦ, ସ୍ୱାଗତ କରିବି କଚେରୀଗାଁର ବୁଦ୍ଧିଜୀବୀ। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ତାଙ୍କୁ ସ୍ୱାଗତ ସ୍ୱାଗତ ଏବଂ ସ୍ୱାଗତ କରିବି। ଏ ଯୋଉ ଜଣକ ପରେ ଜଣେ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି ନିରବତା ଅବଲମ୍ବନ କରନ୍ତୁ। ଆଜିର ଏହି ବିଦାୟକାଳୀନ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆମ ସମସ୍ତଙ୍କ ପାଇଁ ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସମସ୍ତଙ୍କୁ ବିନମ୍ର ଆହ୍ୱାନ, ନିରବତା ରକ୍ଷା କରନ୍ତୁ। ଯଦି କିଏ ନ ଖାଆନ୍ତି, ତାହେଲେ ଆପଣମାନଙ୍କର ପ୍ରିୟ ଶିକ୍ଷୟିତ୍ରୀଙ୍କର ମନରେ କ୍ଷୋଭ ରହିବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଅଭିଭାବକ, ଶିକ୍ଷା କମିଟିର ସଭାପତି, ଛାତ୍ରଛାତ୍ରୀ
ଆସନ୍ତୁ, ଶୁଣିଲା ଏବେ ସାତ ଗୀତ। ଜୟ ରାଜା ରାମ, ପତିତ ପାବନ ସୀତାରାମ।
ଦେଖିକି ଗଳି ପଡ଼ିବ।
ଶେଷ କରିବା।
ହଁ, ଚାଲ ବର୍ତ୍ତମାନ। ଇଆଡ଼େ ଦେ, ଇଆଡ଼େ ଦେ। ଫଟୋ ତାହେଲେ ୟୁଟ୍ୟୁବରେ ଛଡ଼ା ହବ।
ଭଲ ନା ଡାଲି ବାଡ଼ି।
ଖଡ଼ିଆ ଏଠି ଠିଆ ହେଇଛନ୍ତି।
ଆଗରେ ବସିବ, ଦେଖିବେ, ସନ୍ମୁଖରେ ବସା, ପଛରେ ବସିବ ନା ପଛରେ ପଛରେ। ଠିଆ ହେଇପାରିବ ମା? ଠିଆ ହେଇପାରିବ।
ଖୋଲିବ ଆଗେ, ଝିଅ ସବୁ ଠିଆ ହେବେ ତୁମ ଘର ପାଖକୁ।
Welcome, Shanti Didi, welcome. Welcome, welcome, Shanti Didi, welcome. Long live, long live, Shanti Didi, long live. Long live, long live, Shanti Didi, long live. Netaji nodal ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ଦିଦି, welcome. Didi, long live. Long live, long live, Shanti Didi, long live. Long live, long live, Shanti Didi, long live. Welcome.
Welcome.